Hello students, welcome to our Priyambada Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା କାଲକୁଲେସନ୍ ସିରିଜ୍ର ସେକେଣ୍ଡ କ୍ଲାସ୍, ହେଲା କି ନାଇଁ? କାଲକୁଲେସନ୍ ସିରିଜ୍ର ଫାର୍ଷ୍ଟ କ୍ଲାସ୍ରେ ଯାଇଥିଲା କି ଆମେ ଯେତିକି ବି ଆକ୍ଚୁଆଲ୍ ନମ୍ବର ଆମର ଏକ୍ଜାମ୍ ଲାଗି ଓରିଏଣ୍ଟେଡ୍ ଅଛି, ଆମେ ସେତିକି ହିଁ ନେଇକି ଚାଲନା। ତମେ ଭାବ କି ଆଉ ବି ବହୁତ ସାରା କାଲକୁଲେସନ୍ ଅଛି, ତାକେ କାହିଁ କରାହେବାନି, ଏଟା କରାହେଉଛି ଖାଲି। ତମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ କରବ, ତ ତମେ ଜାଣିପାରବ କି ୱେଟେଜ୍ କାହାର ବେଶୀ ଅଛି, ହେଲା କି ନାଇଁ? ଯେତିକିଟା ଆମେ କଲା ନା, ତାଙ୍କର ୱେଟେଜ୍ ସବୁଠୁ ଅଧିକା ଅଛି। ତ ଏଟଲିଷ୍ଟ ତାର ଲାଗି ତ ଟ୍ରିକ୍ ଜାଣିଦିଅ। ବାକି ସବୁ ଜିନିଷ ତମେ ବେଦିକ ମ୍ୟାଥ୍ ୟୁଜ୍ କର କି ତମର ଯାହା ବି କର, ଆକ୍ଚୁଆଲ୍ ଜିନିଷ ତ ଦରକାର ଅଛି କି ତମର ସ୍ପିଡ୍ କାଲକୁଲେସନ୍ ହେବାର ଲାଗି ପଣିକିଆ ଦରକାର। ବିନା ପଣିକିଆରେ କିଛି ବି ହେଇପାରେ ନାହିଁ, ବୁଝିଲା କି ନାହିଁ? ତ ଆଜି ଆମର କ୍ଲାସ୍ ଥିବା ଫ୍ରାକ୍ସନ୍ ଉପରେ। ଆଜି ଆମର କ୍ଲାସ୍ ଥିବା ଫ୍ରାକ୍ସନ୍ ଉପରେ। ଆଉ ଫ୍ରାକ୍ସନ୍ସର ଆମେ ଯାହା ବି ଡିଟେଲ୍ସ ଅଛି, ଆମେ ଫ୍ରାକ୍ସନ୍ ଆଣ୍ଡ ଡେସିମଲ୍ ଯେନ୍ ଆସବା ନା, ଡେସିମଲ୍ ଆଣ୍ଡ ଫ୍ରାକ୍ସନ୍ସ, ଆମେ ସେଠି ସବୁ ଡିଟେଲ୍ସ ପଢ଼ି ପଢ଼ି ଚାଲମା। ଏଠି ଯାହା ବି ଟିକେ ଟିକେ ଜିନିଷ ଦରକାର, ସେଟା ଆମେ ଜାଣିଥାଉ। ନାକି ଫ୍ରାକ୍ସନ୍ସ ନା ଆକ୍ଚୁଆଲ୍ ଦୁଇ ଟାଇପ୍ର ଥାଏ। ଫ୍ରାକ୍ସନ୍ ହେଲା ଦୁଇ ପ୍ରକାରର, ଯେନ୍ଟାକି ତୁମେ ଭଗ୍ନ ସଂଖ୍ୟା ଜାଣିଥିବ। ଭଗ୍ନ ସଂଖ୍ୟା ମାନେ ଭଙ୍ଗା ସଂଖ୍ୟା, ବୁଝିପାରିଲ କି ନାହିଁ? ପୁରା ପୁରା ସଂଖ୍ୟା ନାଇଁ ଥାଏ, ବୁଝିପାରିଲ କି ନାହିଁ? ଭଗ୍ନ ସଂଖ୍ୟା ମାନେ ହିଁ କାଣା କି ଗୋଟେ ସଂଖ୍ୟାଟା ଭାଙ୍ଗିକି ଥିବା, ପୁରା ଗୋଟେ ସଂଖ୍ୟା ତ କେବେ ଥାଏ ନାହିଁ, ହେଲା ତ? ସେ ତ ଦୁଇ ପ୍ରକାର ଥିବା। ଗୋଟେ ଥିବା ପ୍ରପର ଫ୍ରାକ୍ସନ୍, ଗୋଟେ ଥିବା ପ୍ରପର ଫ୍ରାକ୍ସନ୍ ମାନେ ଏଇଟା କୁହାଯିବ ପ୍ରକୃତ ଭଗ୍ନ ସଂଖ୍ୟା, ହେଲା କି ନାହିଁ? ଆଉ ଆରଟା କୁହାଯିବା ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ ମାନେ ଅପ୍ରକୃତ ଭଗ୍ନ ସଂଖ୍ୟା, ହେଲା କି ନାହିଁ? ତ ଯଦି ତୁମେ ଫ୍ରାକ୍ସନ୍ ପଢ଼ିଥିବ, ଜାଣିଥିବ କି ଗୋଟେ ଲବ ଥାଏ ଆଉ ଗୋଟେ ଥାଏ ହର। ତ ଉପରଟାକେ କୁହାଯାଏ ନ୍ୟୁମେରେଟର ଆଉ ତଳଟାକେ କୁହାଯାଏ ଡିନୋମିନେଟର। ଓଡ଼ିଆରେ ଦେଖିବ ତ ଏଇଟା ଲବ, ଏଇଟା ହେଲା ହର, ହେଲା କି ନାହିଁ? ହେଲା କି? ତ ଦେଖ, ପ୍ରପର ଫ୍ରାକ୍ସନ୍ କାହାକେ କୁହାଯିବା? ଯେତେବେଳେ ନା ଗୋଟେ ନ୍ୟୁମେରେଟରଟା ସାନ ଥିବା ଡିନୋମିନେଟର ଠାରୁ, ସେତେବେଳେ ତାକେ କୁହାଯିବା ପ୍ରପର ଫ୍ରାକ୍ସନ୍। ମାନେ ନର୍ମାଲି ଦେଖବାର୍କେ ଗଲେ ଉପର ଆଉ ତଳ ନମ୍ବର ଭିତରେ ତଳଟା ବଡ଼ ଥିବା, ଉପରଟା ଛୋଟିଆ ଥିବା, ସେତେବେଳେ ହିଁ ତାକେ କୁହାଯିବା ଗୋଟେ ପ୍ରପର ଫ୍ରାକ୍ସନ୍, ହେଲା କି ନାଇଁ ହେଲା? ଯଦି ମୁଇଁ ଇମ୍ପ୍ରପର ଫ୍ରାକ୍ସନ୍ କହିବି, ଇମ୍ପ୍ରପର ଫ୍ରାକ୍ସନ୍ କାହାକେ କୁହାଯିବା? ଯେତେବେଳେ ନ୍ୟୁମେରେଟରଟା ବଡ଼ ଥିବା ଆଉ ଡିନୋମିନେଟର ଛୋଟିଆ ଥିବା, ସେତିକିବେଳେ ତାକେ କୁହାଯିବା ଇମ୍ପ୍ରପର ଫ୍ରାକ୍ସନ୍। ମାନେ ଲବଟା ସେଇ କେସ୍ରେ ନା ବଡ଼ ଥିବା କାହାଠୁ? ହରଠୁ। ତ ତାକେ କୁହାଯିବ ଅପ୍ରକୃତ ଭଗ୍ନ ସଂଖ୍ୟା, ହେଲା କି ନାଇଁ ହେଲା? ତ ଦେଖ, ତମେ କହିବ କି ୟାର ମାନେ ମୁଇଁ ତୁମକୁ ବତଉଛି, ଆଉ ଏଠି ଯଦି ମୁଇଁ ଅଲଗା ଗୋଟେ ଲେଖୁଛି ଇମ୍ପ୍ରପର ଫ୍ରାକ୍ସନ୍, ମୁଇଁ ଲେଖିଲି କି 7/3, ହେଲା ତ? ଏଇ ଦୁଇଟାକେ ନା ତୁମେ ଧ୍ୟାନ ସେ ଦେଖ, ତ ତୁମେ ଏଇଠି ନା ଡିଫରେନ୍ସ ଜାଣିପାରବ, କାହିଁ ଯେ ଏଟାକେ ପ୍ରପର କୁହାଗଲା, କାହିଁ ଯେ ଏଟାକେ ଇମ୍ପ୍ରପର କୁହାଗଲା। ମାନେ ଏଟାକେ ପ୍ରକୃତ ଭଗ୍ନ ସଂଖ୍ୟା କାହିଁ ଯେ କୁହାହଉଛି, ଏଟାକେ ଅପ୍ରକୃତ ଭଗ୍ନ ସଂଖ୍ୟା କାହିଁ ଯେ କୁହାହଉଛି। ଇଏ ବି ଆକ୍ଚୁଆଲ ଦେଖବାର୍ ଗଲେ ଭଙ୍ଗା ସଂଖ୍ୟା, ଇଏ ବି ଭଙ୍ଗା ସଂଖ୍ୟା। ଆମେ କହୁଛୁ କି ଯଦି ଗୋଟେ ପ୍ରପର ଫ୍ରାକ୍ସନ୍ ଥିବା ନା, ସେ ସବୁବେଳେ 1ରୁ କମ୍ ଥିବା। ଯଦି ଗୋଟେ ପ୍ରପର ଫ୍ରାକ୍ସନ୍ ହେଉଛି, ତ ସେ ସବୁବେଳେ କାହାଠୁ କମ୍ ଥିବା? ପ୍ରପର ଫ୍ରାକ୍ସନ୍ ନା ସବୁବେଳେ, ପ୍ରପର ଫ୍ରାକ୍ସନ୍ଟା ସବୁବେଳେ 1ରୁ କମ୍ ଥିବା, ବୁଝିପାରିଲ କି ନାଇଁ କି? ମାନେ ପ୍ରପର ଫ୍ରାକ୍ସନ୍ରୁ ସବୁବେଳେ ବଡ଼ କିଏ ରହିବା? 1 ରହିବା, ଯାହା ବି ନମ୍ବର, ହେଲା କି ନାଇଁ ହେଲା କି? ବୁଝିପାରିଲ ତ? ଏ ଛୋଟିଆ ଛୋଟିଆ ଜିନିଷଟା ମାନେ ସବେ ଜାଣିଥାନ୍। ବାକି ମୁଁ କହୁଛି କି ଏଇ ମାନକେ ନା ବହୁତ ଧ୍ୟାନ ଦେବା ଦରକାର ଅଛି, କାହିଁକି ଆଗରେ ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ସରେ ଯାହା ବି ଆମେ ସ୍ପିଡ୍ ଆପ୍ରୋଚ୍ ଆପ୍ଲାଏ କର୍ମା, ସବୁଠି ରେସିଓ ମେଥଡ଼ ଆପ୍ଲାଏ କର୍ମା। ରେସିଓ ମେଥଡ଼ର କାମ କେନ୍ଟା ଥିବା କି ଏଇ ଫ୍ରାକ୍ସନ୍ସ ମାନଙ୍କର ଏଇ କାମ ଅଛି, ବୁଝିପାରିଲ କି ନାଇଁ? ତ ଫ୍ରାକ୍ସନ୍ସକେ ତ ତୁମକୁ ବହୁତ ଧ୍ୟାନ ସେ ଦେଖବାର ଅଛି। ଏନ୍ତା ମାନେ ଖାଲି ଖାଲି ନର୍ମାଲି ଫ୍ରାକ୍ସନ୍ ହେଉଛି, ଯୋଗ ବିୟୋଗ ତ କରିଦେବି, ହେଲା କି ନାଇଁ, ଏନ୍ତା ଭାବିଲେ ବିଲକୁଲ ହୁଏ ନାହିଁ, ହେଲା ତ? ତ ଦେଖ, ମୁଁ କହୁଛି କି ଏଇ ଦୁଇଟା ଭିତରେ ତୁମେ ଫାଷ୍ଟ ତ ଧ୍ୟାନ ସେ ଦେଖ, ଗୋଟେ ହେଲା ଇଏ ଆଉ ଗୋଟେ ହେଲା ଇଏ। ଏଇ ଦୁଇଟା ଭିତରେ କାଣା ଜଣା ପଡ଼ୁଛି? ମୁଇଁ କହୁଛି କି ତଳେ ଯେନ୍ଟା ଲେଖା ହେଇଥାଏ ଆକ୍ଚୁଆଲ, ସିନା ସବୁବେଳେ ଟୋଟାଲ ଥାଏ। ଡିନୋମିନେଟରରେ ଯେନ୍ଟା ଥାଏ ନା, ସେ ସବୁବେଳେ ଟୋଟାଲ ଥାଏ, ପୁରା ସଂଖ୍ୟାଟା ସେଇଟା, ହେଲା କି ନାଇଁ ହେଲା? କାହିଁକି ଦେଖ, କାହିଁକି ଏଇଟା ହେଲା ଚାରିଟା ସମାନ ଭାଗରୁ ଗୋଟେ ଭାଗ। ୟାର ମାନେ ହେଲା ଚାରିଟା ସମାନ ଭାଗରୁ ଗୋଟେ ଭାଗଟାକେ 1/4 କରିକି ଡିନୋଟ୍ କରାଯାଏ, ବୁଝିଲା କି ନାଇଁ ହେଲା? ଏଇଟା ହେଲା ତିନିଟା ସମାନ ଭାଗରୁ ସାତଟା ଭାଗ। ଏଟା ତୁମକୁ ଲାଗୁଛି ମୁଇଁ ଗୋଟେ ଜିନିଷଟାକେ ତିନି ଭାଗ କାଟିଛି ଆଉ ତୁମେ ପୁରା ଜବରଦସ୍ତି ମାଗି ଗଡ଼ିକିରି କହିବ କି ମୋତେ ସାତ ଭାଗ ଦିଅ, ହେଇପାରବା କି? ଟିକେ ଭାବ ତୁମେ। ମୁଇଁ ଗୋଟେ କେକ୍ କାଟିଛି, ଆରାମସେ ତିନି ଭାଗ କାଟିଦେଲି, ଆଉ ତୁମେ ଆସିକି ଗଡ଼ିଦେଲ, ମୋତେ ସାତ ଭାଗ ଯାହାହେଲେ ବି ଦିଅ, ହେଲା କି ନାଇଁ? ମୁଇଁ ତିନି ଭାଗ ତ କରାହେଇଛି, ସାତ ଭାଗ କେଉଁଠୁ ଦେବି? ଆଉ ତିନି ଭାଗକେ ସାତ ଭାଗ ଏଖେ ନାଇଁ କରାହୁଏ। ୟାର ମାନେ ଏନ୍ତା ନାଇଁ କି ତିନିଟା ଭାଗ ଥିଲା ଆଉ ତାକେ ସାତଟା ଭାଗ କରିକି ତୁମକୁ ସାତଟା ଭାଗ ଦେଇଦେଲି, ତ ତାକେ ମୁଇଁ 7/7 ଲେଖିବି, ଲେଖିବି କି ନାଇଁ ଲେଖେ? ତ ଏଠି ଏନ୍ତା ଜିନିଷ ହେବାର ନାଇଁ। ୟାର ମାନେ ହେଲା କି ତୁମେ ଫାଷ୍ଟ ତ 3/3 ନେଲ, ମାନେ ଗୋଟେ କେକ୍ଟା ପୁରା ନେଲ, ବୁଝିଲ ତ? ଆଉ ଫେର 3/3 ନେଲ, ମାନେ ତୁମେ ଛଅ ଭାଗ ନେଇଗଲ, ମାନେ ପ୍ରପର ଦୁଇଟା ପୁରା କେକ୍ ନେଇ ନେଇ ଚାଲୁଛ। ଆଉ ଗୋଟେଟାର ନା 1/3 ନେଲ, ଆଉ ଏଇଟା ଦେଖ ତ, ମିଶେଇଲେ 7/3 ହେବା କି? 3 3 6 1 7, ବୁଝିଲା କି ନାଇଁ? ତ ଏଇଟା ହେଉଛି ଆକ୍ଚୁଆଲ, ତୁମେ ତାର ଯଦି ଦେଖିବ ନା, ଏଇଟାର ମାନେ ଏଇଟା ହେଲା କି ନାଇଁ ହେଲା? ବାକି ଏଇଟାକେ ନା ଇମ୍ପ୍ରପର ଫ୍ରାକ୍ସନଟାକେ କେବେ ବି ଲେଖା ହୁଏ ନାହିଁ ବହୁତ ଟାଇମ୍। ତ ଇମ୍ପ୍ରପର ଫ୍ରାକ୍ସନ ଆଗକେ ବଢ଼ିକି କାଣା ହେଇଯାଏ? ମିକ୍ସ ଫ୍ରାକ୍ସନ ହେଇଯାଏ। ଇମ୍ପ୍ରପର ଫ୍ରାକ୍ସନ ଆଗକେ ବଢ଼ିକି ହେଇଯିବା ମିକ୍ସ ଫ୍ରାକ୍ସନ। ଆମେ ପୁରା ଡିଟେଲ୍ସ ଦେଖମା ସବୁ ଆଉ ଥରେ, ଯେତେବେଳେ ଆମର କ୍ଲାସ୍ ଆସବା ଫ୍ରାକ୍ସନର, ସେ ଆଗକେ ଯାଇକି ମିକ୍ସ ଫ୍ରାକ୍ସନ ହେବା। ମିକ୍ସ ଫ୍ରାକ୍ସନ କେନ୍ତା ଲେଖା ହେବା ଦେଖ, 3 ହେଇକି ତମେ କହିବ କି 1 ପୁରା ଗୋଟେ, ଇଏ 3 3 ହେଇକି 1 ପୁରା ଗୋଟେ, ଆଉ ଇଏ ଆସିଲା 1/3, ମାନେ ତମେ କହିବ କି ଦୁଇଟା ପୁରା 1/3। ଦୁଇଟା ପୁରା ନେଇଗଲି ଆଉ ତିନି ଭାଗରୁ ଗୋଟେ ଭାଗ ନେଲି, ସେଇଟା ହେଲା ତୁମର ମିକ୍ସ ଫ୍ରାକ୍ସନ। ବୁଝିଲା କି ନାଇଁ? ତ ମିକ୍ସ ଫ୍ରାକ୍ସନ ସବୁବେଳେ ଷ୍ଟ୍ରକ୍ଚର କାଣା ଥାଏ? ମିକ୍ସ ଫ୍ରାକ୍ସନର ସବୁବେଳେ ଷ୍ଟ୍ରକ୍ଚର ରହିବା, ମିକ୍ସ ଫ୍ରାକ୍ସନର ଗୋଟେ ଷ୍ଟ୍ରକ୍ଚର ରହିବା, ଗୋଟେ ହୋଲ୍ ନମ୍ବର ସାଙ୍ଗରେ ସବୁବେଳେ ପ୍ରପର ଫ୍ରାକ୍ସନ ଏଡ୍ ହେଇକି ଥିବା, ପ୍ରପର ଫ୍ରାକ୍ସନ ଏଡ୍ ହେଇକି ଥିବା, ତାକେ ହିଁ କୁହାଯିବା ମିକ୍ସ ଫ୍ରାକ୍ସନ। ବୁଝିପାରିଲ କି ନାଇଁ କି? ମିକ୍ସ ଫ୍ରାକ୍ସନର ଷ୍ଟ୍ରକ୍ଚର ସବୁବେଳେ ଏଇଟା ଥିବା କଥା, ଗୋଟେ ପୁରା ସଂଖ୍ୟା ସାଙ୍ଗରେ ଆଉ ଗୋଟେ ଭଙ୍ଗା ସଂଖ୍ୟା, ବାକି ଭଙ୍ଗା ସଂଖ୍ୟାଟା ପ୍ରପର ଫ୍ରାକ୍ସନରେ ଥିବା କଥା, ଇମ୍ପ୍ରପର ଫ୍ରାକ୍ସନରେ ନାହିଁ। ବୁଝିଲା କି ନାଇଁ ହେଲା? ଯେନ୍ତାକି ମୁଇଁ ଦୁଇଟା ଏକ୍ଜାମ୍ପଲ୍ ତୁମକୁ ଲେଖିପାରିବି। ଦେଖ, ଯଦି ମନେକର ମୁଇଁ ଲେଖିଲି 2 ହୋଲ୍ 7/9, ଆଉ ଗୋଟେ ଲେଖିଲି 2 ହୋଲ୍ 9/7, ଏ ଭିତରୁ ଆକ୍ଚୁଆଲ ମିକ୍ସ ଫ୍ରାକ୍ସନ କି? ଆକ୍ଚୁଆଲ ମିକ୍ସ ଫ୍ରାକ୍ସନ ନା ଏଇଟା। କାହିଁକି ମୁଇଁ କହିଲି କି ତା ସାଙ୍ଗରେ ଗୋଟେ ପୁରା ସଂଖ୍ୟା ସାଙ୍ଗରେ ଗୋଟେ ପ୍ରପର ଫ୍ରାକ୍ସନ ଥିବା କଥା। ଏଠି ଗୋଟେ ପୁରା ସଂଖ୍ୟା ଅଛି, ହୋଲ୍ ନମ୍ବର ଗୋଟେ ଅଛି, ବାକି ଏଇଟା ପ୍ରପର ଫ୍ରାକ୍ସନ କି ନୁହେଁ। ବୁଝିପାରିଲ କି ନାଇଁ କି? ତ ଫାର୍ଷ୍ଟ ତୁମର କାମ ରହିବା, ଯେ ବି ଏନ୍ତା ଫ୍ରାକ୍ସନ ପାଇଯିବ ତୁମେ, ଆଗକେ ତୁମେ ଯାଇକି ଏନ୍ତା ଫ୍ରାକ୍ସନ ପାଇବ, ହେଲା କି ନାଇଁ? ମୁଇଁ ନାଇଁ କହିବାର କି ଏନ୍ତା କ୍ୱେଶ୍ଚିନ୍ ତୁମେ ପାଅ ନାହିଁ, ବିଲକୁଲ ନାଇଁ। ଏନ୍ତା ଫ୍ରାକ୍ସନ ଥିବା ଯେନ୍ଟା କି ଗୋଟେ ମିକ୍ସ ଫ୍ରାକ୍ସନରେ ଦେଖାଯାଉଥିବା, ବାକି ସେ ମିକ୍ସ ଫ୍ରାକ୍ସନର ଆକ୍ଚୁଆଲ ଷ୍ଟ୍ରକ୍ଚର ନୁହେଁ। ସେ କେନ୍ତା ଦିଶବା? 2 ସାଙ୍ଗରେ ଯଦି 9/7 କହିଲି, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ତ ତୁମର ଫାର୍ଷ୍ଟ କାମ ଥିବା କି ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାକେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରବ। ତ ତୁମର ଆସବା କେତେ? 7 1 7, 2 ମିଶିକି 9 ବାଇ 7। ମାନେ ଏଇଟାକେ ଯଦି ମୁଇଁ ଚେଞ୍ଜ କରିବି ନା ଏଇଟାକେ, ତ ଆସବା କେତେ? ଏଇଟାକେ ଯେତେବେଳେ ଚେଞ୍ଜ କରାବା ଆସବା 1 ହୋଲ୍ 2/7। ଆଉ ଆଗରୁ ଦୁଇଟା ପୁରା ଥିଲା, ଆଗରୁ ଦୁଇଟା ପୁରା, ଏଖେନ୍ ଗୋଟେ ପୁରା, ତ ଆନ୍ସର ଆସବା କେତେ? 3 ହୋଲ୍ 2/7। ହେଲା କି ନାଇଁ? ଏତ୍କି ଓଭରଅଲି ଟିକେ ଟିକେ ବୁଝିଗଲା ତ ଏଖେନ୍ ଆମେ ନା କାଲକୁଲେସନ୍ ଆଡ଼େ ବଢ଼ମା, ହେଲା କି ନାଇଁ? ଦେଖୁ ତ, ଫାର୍ଷ୍ଟ ଆମେ ଦେଖମା କି ଏଡିସନ୍। ADDITION ହୁଏ ବୋଧେ, AIITION ହୁଏ ବୋଧେ। ଦେଖ, ଏଡିସନ୍ ଫାର୍ଷ୍ଟ ଆମେ ଦେଖମା କି ଏଡିସନ୍, ହେଲା କି ନାଇଁ? ଏଡିସନରେ କାଣା ଦେଖମା କି ଆମେ ଫାର୍ଷ୍ଟ ଦେଖିପାରମା ଗୋଟେ ପ୍ରପର ଫ୍ରାକ୍ସନ୍ ସାଙ୍ଗରେ ଆଉ ଗୋଟେ ପ୍ରପର ଫ୍ରାକ୍ସନ୍ ଏଡ୍ ହେବା, ହେଲା କି ନାଇଁ? ପ୍ରପର ସାଙ୍ଗରେ ଆଉ ଗୋଟେ ପ୍ରପର ଫ୍ରାକ୍ସନ୍ ଏଡ୍ ହେବା, ବୁଝିଲା କି ନାଇଁ କି? ହେଲା, ଦେଖ, ମୁଇଁ ସବୁ ଟାଇପ୍ସର ଦେଖେଇ ଦଉଛି। ବାକି ଏଇଠୁ ଯେନ୍ ଫାର୍ଷ୍ଟ କେସ୍ଟା ଦେଖମା ନା, ହେଭିଂ ସେମ୍ ଡିନୋମିନେଟର ଦେଖମା, ଦୁଇ ଜଣଙ୍କର ଡିନୋମିନେଟର ସମାନ ଥିବା, ଦୁଇ ଜଣଙ୍କର ହର ସମାନ ଥିବା, ହେଭିଂ ସେମ୍ ଡିନୋମିନେଟର। ଦୁଇ ଜଣଙ୍କର ହର ସମାନ ଥିବା, ହର ସମାନ। ହେଲା ତ, ଫାର୍ଷ୍ଟ କେସ୍ଟା ହର ସମାନ ଥିବା। ସେକେଣ୍ଡ କେସ୍ ଦେଖମା, having different denominator, having different denominator. ହେଲା ତ? ତ ଏଇଠି କାଣା ଥିବା? ହର ଅସମାନ, ଅସମାନ ତ ତାର ଓଡ଼ିଆଟା ଉଲ୍ଟାଟା। ଦେଖ, ଇଏ ଆସିଲା ହର ଅସମାନ। ଦୁଇଟା କେସ୍ ଦେଖମା ଫାର୍ଷ୍ଟ ଟାଇପ୍ରେ। ଫାର୍ଷ୍ଟ ଟାଇପ୍ରେ ଏଟା ସରିଲା ପରେ ଆଉ କାକେ କାକେ ଦେଖମା। ଦେଖ, ଫାର୍ଷ୍ଟ ଆମେ ଜାଣିଦଉ କେନ୍ କେନ୍ ଟାଇପ୍ସ ପଢ଼ମା, ତାରପରେ ଆମେ ତାର ଉପରେ ପଢ଼ିତେ ଚାଲମା। ପ୍ରପର ସାଙ୍ଗରେ ପ୍ରପର, ତାରପରେ ଥିବା କି ପ୍ରପର ସାଙ୍ଗରେ ପ୍ରପର ଫ୍ରାକ୍ସନ୍ ସାଙ୍ଗରେ ଆମେ ଇମ୍ପ୍ରପର ଫ୍ରାକ୍ସନ୍ ପଢ଼ମା, ଇମ୍ପ୍ରପର ଫ୍ରାକ୍ସନ୍ ଆମେ ପଢ଼ମା, ହେଲା କି ନୁହେଁ? ଫ୍ରାକ୍ସନ୍ ଲେଖବାର ନାଇଁ। ତାରପରେ ପଢ଼ମା ଆମେ ପ୍ରପର ସାଙ୍ଗରେ ଗୋଟେ ଇମ୍ପ୍ରପର। ଆଉ ଏତାର ବି ଫାର୍ଷ୍ଟ କେସ୍ ଥିବା having same denominator, having Same denominator, same denominator. ତାପରେ ସେକେଣ୍ଡ କେସ୍ ଦେଖମା, having different denominator. ହେଲା, ଦୁଇଟା ଜିନିଷ ଦେଖମା। ତାରପରେ ଆଉ କାହାକେ ଦେଖମା? ଇଏ ତ ଦେଖ, ଇଏ ଗୁଟେ ଟାଇପ୍ସ ଗଲା, ଏଠି ଆଉ ଗୁଟେ ଟାଇପ୍ସ ଦେଖମା, ହେଲା କି ନାଇଁ? ଆଉ ତାରପରେ ଦେଖମା କି ଗୁଟେ ପ୍ରପର ଫ୍ରାକ୍ସନ୍ ସାଙ୍ଗରେ, ସରି, ମିକ୍ସ ସାଙ୍ଗରେ ମିକ୍ସ ଦେଖମା, କାହିଁକି ଏଠି ତ ତମର ପ୍ରପର ସାଙ୍ଗରେ ମିକ୍ସ ପଳେଇବା, ପ୍ରପର ସାଙ୍ଗରେ ମିକ୍ସ ତମର ଏଇଠି ହିଁ କଭର ହେଇଯିବା। ତାପରେ ଆମେ ଦେଖମା କି ମିକ୍ସ ସାଙ୍ଗରେ ମିକ୍ସ, ମିକ୍ସ ଫ୍ରାକ୍ସନ୍ ସାଙ୍ଗରେ ଆଉ ଗୋଟେ ମିକ୍ସ ଫ୍ରାକ୍ସନ୍ ଦେଖମା, ଆଉ ୟାର ବି ଦୁଇଟା କ୍ଲାସ୍ ଦେଖମା। ହେଲା କି ନାଇଁ? ତାରପରେ ଆମେ ଦେଖମା କି ମିକ୍ସ ଫ୍ରାକ୍ସନ୍ ସାଙ୍ଗରେ ମିକ୍ସ ଫ୍ରାକ୍ସନ୍, ଆଉ ତୁମର ବେଶୀ କାମର ଜିନିଷ ଏଇଟା ଥିବା, ହେଲା କି ନାଇଁ? ଏଇସବୁ ତ କାମର ଥିବେ, ବାକି ଯେତେବେଳେ ଆମେ ଗୋଟେ ଚାପ୍ଟର ଆମେ ଲେଖିଥିବା, ଦେଖ, mixture and alligation, mixture and ଏଲିଗେସନରେ ତୁମେ ମିକ୍ସ ସାଙ୍ଗରେ ମିକ୍ସ, ଗୋଟେ ହୋଲ୍ ନମ୍ବରରୁ ମିକ୍ସ ଫ୍ରାକ୍ସନ୍ ଯଦି ମାଇନସ୍ କରି ଜାଣବାର ନାଇଁ, ସେ ପ୍ରୋସେସ୍ ୟୁଜ୍ କରିକି କିଛି ଫାଇଦା ହିଁ ନାଇଁ ନା, କାହିଁକି ସେଠି ବହୁତ ସ୍ପିଡ୍ ଆପ୍ରୋଚରେ ଆନ୍ସର ବାହାରବା ସେ ପ୍ରୋସେସ୍ରେ, ହେଲା କି ନାଇଁ? ବାକି ତୁମେ କାଲକୁଲେସନ୍ ହିଁ ତ ସ୍ପିଡ୍ ଥିବା ଦରକାର, ସେଥିଲାଗି ଫାଷ୍ଟ କାଲକୁଲେସନ୍ ଦେଖି ଦେଖି ଚାଲ। ତମର ଫାଷ୍ଟ ଥିବା କେନ୍ଟା? ଏଟା ଟିକେ ବଡ଼ କରିଦଉଁ। ଫାଷ୍ଟ ଆସବା ଆମର କେନ୍ଟା? ପ୍ରପର ସାଙ୍ଗରେ ପ୍ରପର ଫ୍ରାକ୍ସନ୍ସ ଏଡ୍ ହେବା, ବହୁତ ସହଜଟା। ଯଦି ହର ହିଁ ସମାନ ଥିବା, ଲବ ଖାଲି ମିଶିଯିବା, ଆନ୍ସର ବାହାରିଯିବା। ଦେଖ, ମୁଇଁ ଯଦି ମନେକର କହିଲି କି 2 ବାଇ କେତେ 7 ପ୍ଲସ୍ 3 ବାଇ 7, ହର ସମାନ ଅଛି ଦୁଇ ଜଣଙ୍କର, ଡାଇରେକ୍ଟ ଆନ୍ସର କେତେ ହେବା? 2 ଆଉ 3 ମିଶିକି 5 ଆଉ ବାଇ 7, ଆଉ ଇଏ ଆନ୍ସର ସରିଲା। ହେଲା କି ନାଇଁ ହେଲା ଫାର୍ଷ୍ଟ କେସ୍? ଏଟା ବୁଝିପାରିଲ କି ନାଇଁ କି? କହିଛି ନା ହେଭିଂ ସେମ୍ ଡିନୋମିନେଟର ଆଉ ଦୁଇଟା ପ୍ରପର ଫ୍ରାକ୍ସନ୍ ଥିବେ, ଇଏ ବି ଗୋଟେ ପ୍ରପର ଫ୍ରାକ୍ସନ୍, ଇଏ ବି ଗୋଟେ ପ୍ରପର ଫ୍ରାକ୍ସନ୍, ଆଉ ଡିନୋମିନେଟର ଦୁଇ ଜଣଙ୍କ ସେମ୍ ଅଛି, ତ 7 7 7 ରହିଲା, 3 2 ମିଶିକି 5, ସରିଲା ଆନ୍ସର ହେଇଗଲା ଫାର୍ଷ୍ଟଟା। ତାରପରେ ଆଉ ଗୋଟେ ଦେଖମା, ଯଦି ହେଭିଂ ଡିଫରେଣ୍ଟ ଡିନୋମିନେଟର, ହେଲା କି ନାଇଁ? ତ ତୁମେ କହିବ କି ଡିନୋମିନେଟର ଯଦି ଅଲଗା ଅଲଗା ଥିବେ ହେଲେ ଆମର କାଣା ହେବେ? ବାକି ଏଇ କେସ୍ର ନା ମୁଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଚାଲୁଛି। ଯଦି ସେମ୍ ଡିନୋମିନେଟର ଥିବେ, ମନେକର ମୁଇଁ କହିଲି କି 2 ବାଇ 3 ପ୍ଲସ୍ ଆଉ ଥରେ 1 ବାଇ 3, ତ ଏଇଠି ମୋର ଆନ୍ସର କେତେ ଆସିବ? ତୁମେ କହିବ କି 2 ପ୍ଲସ୍ 1 ହେଇକି 3, 3 ବାଇ 3, ତ ତୁମର ଆନ୍ସର ହେଇଯିବା କେତେ? 1। ଯଦି 3 ଭାଗରୁ 3 ଭାଗ ନେଇଗଲ, ତ ତୁମର ଆନ୍ସର ହେଇଯିବା ସବୁବେଳେ 1। ଏତିକି ହେଲା। ଚାଲ, ତାର ଆଗରେ ଦେଖମା ଆଉ ଗୋଟେ, ସେଇ ଫାର୍ଷ୍ଟ ଟାଇପ୍ଟା ହିଁ ଚାଲିଛି। ଏଠି ଆସିବା ଯଦି 7, ଆଉ ଏଠି ମୁଇଁ ଲେଖିଥିବି 6 ପ୍ଲସ୍ 5 ବାଇ 7, ତ ତୁମେ କହିବ କି ଦୁଇଟା ତ ଡିନୋମିନେଟର ସମାନ ଅଛି, ତ ଏଇଠି ଆସିଯିବା 7, ଆଉ 7 ଆଉ 5, ସରି, 6 ଆଉ 5 ମିଶିକି 11, ତ 11 ବାଇ 7 ହେଲା। ବାକି 11 ବାଇ ଯେନ୍ 7 ଆସିଲା, ସେ ପ୍ରପର ଫ୍ରାକ୍ସନ୍ ଷ୍ଟ୍ରକ୍ଚରରେ ରହିଲା କି? ରହିଲା? ନାଇଁ ରହି। ତ ଆମେ ଏଇଟା କାଣା କର୍ମା? ମିକ୍ସ ଫ୍ରାକ୍ସନ୍ ବନେଇବା। ତ ତୁମେ କହିବ କି 7 ଏକେ 7, 4 ମିଶିକି 11 ବାଇ 4, ଆଉ ଏଇଟା ତୁମର ଆନ୍ସର ହେବା। ବୁଝିଲା କି ନାଇଁ ହେଲା କି? ହେଇଗଲା ତ? ତ ଯେବେ ବି ଇମ୍ପ୍ରପର ଫ୍ରାକ୍ସନ୍ ଥିବା, ତୁମର କାମ ଥିବା କି ତାକେ ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରେଇବାର। ହେଲା କି ନାଇଁ ହେଲା? ତାପରେ ଚାଲ ଦେଖମା ଏଖନ ସେକେଣ୍ଡ ଟାଇପ୍ଟା, ହେଭିଂ ଡିଫରେଣ୍ଟ ଡିନୋମିନେଟର। ଯଦି ଅଲଗା ଅଲଗା କିଛି ଡିନୋମିନେଟର ଅଛି, ତ ଆନ୍ସର ଆମର କେନ୍ତା ବାହାରବା ଦେଖିକି ଚାଲ। ଦେଖ, ଯଦି ଅଲଗା ଅଲଗା ଡିନୋମିନେଟର ଥିବା, ଦୁଇ ଜଣଙ୍କର ହର ଯଦି ସମାନ ନାଇଁ ଥିବା, ଯେନ୍ଟାକି ମୁଇଁ ଲେଖିଲି କି ମନେକର 2 ବାଇ 7 ପ୍ଲସ୍ 3 ବାଇ 5, ହର ସମାନ ଅଛି କି? ହର ସମାନ ଅଛି? ନାଇଁ ନା। ତ ତୁମେ ଏଇଠି କାଣା କରବାର ଥାଏ କି ତୁମର ହର ସମାନ କରବାର ହିଁ ଥାଏ। ତୁମେ ତ ଲସାଗୁ ଯେନ୍ ନିଅ ନା, ସେ ତ ପରର କଥା, ଲସାଗୁ ନିଆ ହିଁ ହୁଏ କାଏଁଯେ? କାଏଁଯେ କି ହର ସମାନ କରେଇବାର ଲାଗି। ତ ମେନ୍ ଜିନିଷ ହେଲା ତ ହର ସମାନ କରେଇବାର ଅଛି। ତ ହର ସମାନ କରେଇବାର ଲାଗି ନା, ଯଦି ଏଠି ମୁଇଁ 7 ଆଉ 5ର LCM ନେବି, କାଏଁଯେ କି 7 ଆଉ 5 ନା କୋ ପ୍ରାଇମ୍ସ ନମ୍ବରର, ବୁଝିପାରିଲ କି ନାଇଁ? ତାକେ ଟ୍ୱିନ୍ ପ୍ରାଇମ୍ସ ବି କହିପାର ତୁମେ, ହେଲା କି ନାଇଁ ହେଲା? କାଏଁଯେ କି 5 ଆଉ 7 ଦୁଇ ଜଣ ପାଖାପାଖି ନମ୍ବର, ଯେନ୍ଟା କି ଦୁଇ ଜଣ ଯାକ ମୌଳିକ ସଂଖ୍ୟା, ହେଲା ତ? ତ ଇଏ ଆସବା 7 ଆଉ 5, ଦୁଇ ଜଣଙ୍କର ଯଦି ମୁଇଁ LCM ନେବି, ତ ଏଠି ମୁଇଁ 5 ଗୁଣନ କଲେ ଏଟାକେ ବି 35 ବନେଇ ପାରବି, ଆଉ ଏଠି 7 ଗୁଣନ କଲେ ଏଟାକେ ବି 35 ବନେଇ ପାରଲି, ପାରଲି କି ନାଇଁ ପାରଲି? 35 35, ହର ସମାନ ହେଇଗଲା। ଯଦି ହର ସମାନ ହେଲା, ଯେତ୍କି ମୁଇଁ ହରରେ ଗୁଣନ କରିଛି, ସେତ୍କି ମତେ ଲବରେ ଗୁଣନ କରବାର ଥିଲା। ତ ଏଠି ଗୁଣନ 5 ଆଉ ଏଠି ଗୁଣନ 7, ତ ଇଏ ଆସବା 5 ଦୁଗୁଣେ 10 ପ୍ଲସ୍, ଆଉ ଇଏ ଆସବା 7 ତିରି 21 ବାଇ 7 ପଞ୍ଚା 35। ତ ତୁମର ଆନ୍ସର ଆସିଯିବା କେତେ? 31/35, 31/35। ଏଇଟା ତୁମର ଆନ୍ସର। ବୁଝିହେଲା କି ହେଲା ନାଇଁ କି? ଯଦି ଏନ୍ତା କିଛି ନମ୍ବର ଅଛି, ତୁମେ କ୍ରସ୍ ପ୍ରଡକ୍ଟ କରିକି ଏକାଥରେ ବି ଆନ୍ସର ବାହାର କରିପାର। ଯେନ୍ତା କି ମୁଇଁ ଦେଖାଉছি, ଦେଖ କେତେ ହେବା। ଏନ୍ତା ହର ଆଜି ସରବା ତ। ଦେଖ, ସେଇ ହିଁ ନମ୍ବର ଲେଖିକି ଦେଖାଉଛି। ମୋତେ ଲେଖା ହେଇଥିଲା କେତେ? 2/7 ପ୍ଲସ୍ 3/5 ହେଲା ତ? ତ ମୁଇଁ ଜାଣୁଛି ଏଇ ଦୁଇଟା ନା କୋ ପ୍ରାଇମ୍ସ ନମ୍ବର ବା ଟ୍ୱିନ୍ ପ୍ରାଇମ୍ସ ଯାହା ବି ଥାଉ, କୋ ପ୍ରାଇମ୍ସ ବେଶୀ ଟିକେ ଦେଖା ହୁଏ। ତ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 5 ଦୁଇ ଗୁଣ ହେଇଗଲା 10, 7 ତିରି ହେଇଗଲା 21 ବାଇ 7 ଗୁଣନ 5 ହେଇକି ହେଲା 35। ଆଉ ଆନ୍ସର ଡାଇରେକ୍ଟ ବାହାରିଲା 31/25, ସରି, 31/35। ଆଉ ଏଇଟା ତୁମର ଆନ୍ସର ହେଇଗଲା। ହେଲା କି ହେଲାନି କି? ବାକି ଏଇ ଦୁଇଟା ନମ୍ବର ଦେଖ, କୋ ପ୍ରାଇମ୍ ଥିବାର କଥା ତେବେ ଯାଇକି। ହେଲା କି ନାଇଁ ହେଲା କି? ବୁଝିପାରିଲ ତ? ଚલો, ତାରପରେ ଆଗକେ ଦେଖମା। ଆକ୍ଚୁଆଲ କାମ ନା ଆମର ଯେନ୍ଟା ଆକ୍ଚୁଆଲ ଦରକାର ନା, ଆମେ ସେତିକି ଦୂର ତକ ନୁହେଁ ପହଞ୍ଚୁ, ହେଲା କି ନାଇଁ? ଯେତେବେଳେ ମିକ୍ସ ସାଙ୍ଗରେ ମିକ୍ସ କର୍ମା ନା, ସେତେବେଳେ ଦେଖମା। ଦେଖ, ଏখানে ଆମେ ସେକେଣ୍ଡ ଆମର ଟାଇପ୍ସ କାଣା ଥିଲା? ଡିଫରେଣ୍ଟ ଡିନୋମିନେଟର ସରିଗଲା। ଏখানে ଆମର ଟାଇପ୍ସ ଥିଲା ଗୋଟେ ପ୍ରପର ଫ୍ରାକ୍ସନ୍ ସାଙ୍ଗରେ ଇମ୍ପ୍ରପର ଫ୍ରାକ୍ସନ୍ ଏଡ୍ କରବା। ଗୋଟେ ପ୍ରପର ଫ୍ରାକ୍ସନ୍ ଥିବା ଆଉ ତା ସାଙ୍ଗରେ ଇମ୍ପ୍ରପର ଫ୍ରାକ୍ସନ୍ ଏଡ୍ କରି ବାକି ସେମ୍ ଡିନୋମିନେଟର ଥିବା। କାଣା ଥିବା? ସେମ୍ ଡିନୋମିନେଟର, ହର ସମାନ ଥିବା। ତ ପ୍ରପର ଫ୍ରାକ୍ସନ୍ ମୁଇଁ ଗୋଟେ ନେଇଗଲି 2/3, ହେଲା ତ? ଆଉ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ନେଇଗଲି 5/3, ହେଲା କି ନାଇଁ ହେଲା କି? ତ ଯଦି ଦେଖ, ଇଏ ତ ଗୋଟେ ପ୍ରପର ଫ୍ରାକ୍ସନ୍, ଇଏ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍, ଯଦି ଏଡ୍ ହେଲା, ମୁଇଁ ତୁମକୁ ଫାଷ୍ଟ ହିଁ କହିଥିଲି, ଯେତେବେଳେ ବି ଇମ୍ପ୍ରପର ଫ୍ରାକ୍ସନ୍ ଆସବା ତ ତୁମର ଫାଷ୍ଟ କାମ ହେଲା କି ତାକେ ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିବା। ଫାଷ୍ଟ କାମ ହେଲା ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିବା। ତ ତୁମେ କହିବ କି 3 ଏକେ 3 ଆଉ 2 ବଢ଼ିଲା ବାଇ 3, ଆଉ ଏଠି ଆସବା କେତେ? 2/3। ହେଲା କି ନାଇଁ ହେଲା? ଏତିକି ହେଲା ତ? ତୁମେ ଏଠି କେନ୍ତା ଲେଖିବି ଦେଖ। ତୁମେ କହିବ ନା ଏଠି ତ 1 ପୁରା ଅଛି, ଏଇଟାକେ କେନ୍ତା ଲେଖା ହୁଏ ଦେଖ। ତୁମେ ଏଠି କହିବ କି ଏଟାକେ ଲେଖା ହେଲା କି 2/3। ଏଇଠୁ ନା ଜାଣବା ଜିନିଷ ବହୁତ ଅଛି। ଦେଖ, 2/3 ପ୍ଲସ୍ ଏଟାକେ ଲେଖା ହେଇଥିଲା କେତେ? 1 ହୋଲ୍ 2/3। ତ ମୁଇଁ ଏଟାକେ ଲେଖିପାରିବି କି 1 ପ୍ଲସ୍ 2/3। କେତେ ଲେଖିବି? 1 ପ୍ଲସ୍ 2/3। ଏତିକି ହେଲା କି ନାଇଁ ହେଲା? ଏଇ 1 ହୋଲ୍ 2/3ଟାକେ ମୁଇଁ ଲେଖିଛି ଏଇଟା, ବୁଝିଲା କି ନାଇଁ କି? 1 ହୋଲ୍ 2/3ଟାକେ ଲେଖିଛି ମୁଇଁ ଏଇଟା, ହେଇଗଲା। ତ ମୋର ଫାଷ୍ଟ କାମ ଥିବା ମୁଇଁ ଏଇ ଦୁଇଟାକେ ମିଶେଇବି, ଏଇ 1ଟାକେ ନା ମୁଇଁ ଛାଡ଼ିଦେବି, 1ଟାକେ ମୁଇଁ ଫାଷ୍ଟ ଛାଡ଼ିଦେବି। ତ ହେବା କେତେ? 2 ଆଉ 2 ମିଶିକି 4/3, କାହିଁକି କି ହର ସମାନ ଅଛି ଦୁଇ ଜଣଙ୍କର, 4/3 ହେଇଯିବା। ଆଉ ଇଆଡ଼େ ଥିଲା 1 ପ୍ଲସ୍, ଇଆଡ଼େ ଥିଲା 1 ପ୍ଲସ୍ ଥିଲା ନା? ଯଦି ମୁଇଁ କହୁଛି କି 4/3 ଅଛି, ଇଏ ତ ଆଉ ଥରେ ଇମ୍ପ୍ରପର ଆସିଲା, ତ ଏତାର କାମ ହେଉଛି କି ତାକେ ପ୍ରପର ବନେଇବା। ଆଉ ପ୍ରପର ବନେଇବେ ହେଲେ କେତେ ହେବା? 3 ଏକେ 3, 1 4/3, ଆଉ ତା ସାଙ୍ଗରେ 1 ଅଧିକା ଅଛି, ତ 1 1 ମିଶିକି କେତେ ହେଇଯିବା? 2.1 ବିଭକ୍ତକ 3। ଆଉ ଏଇଟା ତୁମର ଆନ୍ସର। ବୁଝିପାରିଲ କି ନାଇଁ କି? କାହିଁକି ମିକ୍ସ ଫ୍ରାକ୍ସନ୍ ଯଦି ଏନ୍ତା ଲେଖା ହେଇଛି କି 1 ହୋଲ୍ 2/3 ଲେଖା ହେଲା, ଏଇଟା ନା ଜାଣବାର ବହୁତ ଦରକାର ଅଛି, ହେଲା କି ନାଇଁ? ଏଇଟା ହିଁ ଯଦି 1 ହୋଲ୍ 2/3 ଲେଖା ହେଲା, ୟାର ମାନେ ହେଲା କି 1 ପ୍ଲସ୍ 2/3। ମୁଇଁ ତୁମକୁ କହିଲି ନା, ଗୋଟେ ହୋଲ୍ ନମ୍ବର ସାଙ୍ଗରେ ଗୋଟେ ମିକ୍ସ ଫ୍ରାକ୍ସନ୍, ସରି, ଇମ୍ପ୍ରପର ଫ୍ରାକ୍ସନ୍ର ଏଡିସନ୍ ହେଇଥିବା କଥା। ଗୋଟେ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଯୋଗ ହେଇଥିବା ହେଲେ ଯାଇକି ମିଶ୍ର ଭଗ୍ନ ସଂଖ୍ୟା ବାହାରବା। ତ ଯଦି ମୁଇଁ ଏଇ ଜିନିଷଟାକେ ଏନ୍ତା ଲେଖିପାରବି, ତ ସେଇ ହିସାବରେ ଏଇ ଜିନିଷଟାକେ ବି ତ ଏନ୍ତା ଲେଖିପାରବି, ପାରବି କି ନାଇଁ ପାରେ? ଆଉ ଏଇଟା ନା ବେଶୀ କାମ ଅଛି ମିକ୍ସ ଫ୍ରାକ୍ସନ୍ରେ। ଏଇଟା ଫାର୍ଷ୍ଟ କେସ୍ ହେଇଗଲା ପୁରା। ଚାଲ ଆଗକେ ବଢ଼ମା। ଯଦି ମୁଇଁ ସେକେଣ୍ଡ କହୁଛି କି ଡିନୋମିନେଟର ଯଦି ଡିଫରେଣ୍ଟ ଥିବା, ଯଦି ଡିଫରେଣ୍ଟ ଡିନୋମିନେଟର ଅଛି, ଯେନ୍ତାକି ମୁଇଁ ଲେଖିଲି 2/3 ପ୍ଲସ୍ ଏଠି ଲେଖାବା କେତେ? 5/2 ମାନି ଚାଲ, ତ ଡିଫରେଣ୍ଟ ଡିନୋମିନେଟର ହେଲା। ତ ତୁମର ଏଠି ଫାର୍ଷ୍ଟ କାମ ଥିବା କି ଏଇଟାକେ ତ ମୁଇଁ ମିକ୍ସ ଫ୍ରାକ୍ସନ୍ ବନେଇବି, ଏଇଟାକେ ତ ମୁଇଁ ମିକ୍ସ ଫ୍ରାକ୍ସନ୍ ବନେଇବି। ଯେବେ ବି ଇମ୍ପ୍ରପର ଦେଖିଲ ନା, ମିକ୍ସ ବନେଇବା ଷ୍ଟାର୍ଟ କର। ଯେବେ ବି ଇମ୍ପ୍ରପର ଫ୍ରାକ୍ସନ୍ ଦେଖିଲ ନା, ଫାର୍ଷ୍ଟ ତୁମର କାମ ହେଲା କି ମିକ୍ସ ଫ୍ରାକ୍ସନ୍ ବନେଇବା ଷ୍ଟାର୍ଟ କର। ତ ମିକ୍ସ ଫ୍ରାକ୍ସନ୍ ବନେଇଲେ କେତେ ହେବା? 2 ଦୁଗୁଣେ 4, 1 5/2। ଆଉ ତାର ସାଙ୍ଗରେ ଏଠି କେତେ ଅଛି? 2/3। ତ ତୁମର ଏଖେନ୍ କାମ ହେଲା କି ମୁଇଁ ଏଇଟାକେ ଆଉ ଏଇଟାକେ ଖାଲି ମିଶେଇବି, ଏଇଟାକେ ଆଉ ଏଇଟାକେ ମିଶେଇବି। ଯେନ୍ତାକି ମନେକର ଏଠି ଲେଖା ହେଇଥିବା, ମୁଇଁ ତାକେ ଲେଖିପାରିବି 2 ପ୍ଲସ୍ 2/3 ପ୍ଲସ୍ 1/2, ଏଇଟା ମୁଇଁ ଲେଖିପାରିବି।
ହେଲା କି ନାଇଁ? ତ ତୁମେ ଭାବ ତ, ତୁମକୁ ଯଦି ଏଇଟା ଦିଆ ହେଇତା ଆଉ ଡିନୋମିନେଟର ଯଦି ଡିଫରେଣ୍ଟ ଅଛି, ୟାର ଆଗରୁ ହିଁ ତ ଆମେ ପଢ଼ିଥିଲା କି ତୁମେ ଡାଇରେକ୍ଟ 2 ଦୁଗୁଣେ 4 ଆଉ 3, 4 3 ମିଶିକି 7/6 ହେବା, ହେବା କି ନାଇଁ ହୁଏ? ତ 7 ବାଇ ଯଦି 6 ହେଲା, ତାକେ ମୁଇଁ ଆଉ ଥରେ ଯେତେବେଳେ ମିକ୍ସ ବନେଇବି, ତ 6 1 6, 1 7/6 ଲେଖିପାରିବି କି? ଲେଖିବା କି ନାଇଁ ହୁଏ? ଆଉ ଏଠି ନା 2 ଅଛି, ତ 2 ଆଉ ଏଠି 1 ପୁରା, 2 ଆଉ 1 ପୁରା ମିଶିକି 3 ପୁରା 1/6 ହେଇଗଲା, 3 ହୋଲ୍ 1/6 ହେଇଗଲା। ହେଲା କି ନାଇଁ ହେଲା? ୟାର କାମ କେତେ ଅଛି ନା, ତୁମେ ଏଖେନ୍ ଜାଣି ନାଇଁ ପାର, ଖାଲି ଦେଖି ଦେଖି ଚାଲ। ମୁଇଁ ଆଗକେ ଯେତେବେଳେ ସ୍ପିଡ଼ କରେଇବି ନା, ତ ଏଇମାନଙ୍କର ହିଁ କାମ ଆଗରେ ଆସିବା, ବୁଝିପାରିଲ ତ? ତାର ଆଗରେ ଯାଅ। ଏଇଟା ହେଇଗଲା ସମସ୍ତଙ୍କର। ଚલો, ଏଖେନ୍ ଦେଖମା କି ଆମେ କାଣା ମିକ୍ସ ସାଙ୍ଗରେ ଗୋଟେ ମିକ୍ସ ଫ୍ରାକ୍ସନ୍ସର ଏଡିସନ୍ ହେବା, ଗୋଟେ ମିକ୍ସ ଫ୍ରାକ୍ସନ୍ ସାଙ୍ଗରେ ଗୋଟେ ମିକ୍ସ ଫ୍ରାକ୍ସନ୍ର ଏଡିସନ୍ ହେବା, ମିକ୍ସ ସାଙ୍ଗରେ ମିକ୍ସ, ଗୋଟେ ମିକ୍ସ ସାଙ୍ଗରେ ତାପରେ ଆଉ ଗୋଟେ ମିକ୍ସ ଫ୍ରାକ୍ସନ୍ ଏଡ୍ କର୍ମା। ହେଲା ତ? ଇମ୍ପ୍ରପର ଫ୍ରାକ୍ସନ୍ରୁ ମିକ୍ସ ଫ୍ରାକ୍ସନ୍ କେନ୍ତା ବାହାର କରାହୁଏ ଜାଣିଛ ତ କି ଜାଣିନି? ଦେଖ, ବହୁତ ପିଲାଙ୍କେ କନଫ୍ୟୁଜ୍ ଥାଏ, ଆମେ ବହୁତ ପିଲା ଏନ୍ତା ଫେସ୍ କରୁ ଯେନ୍ମାନକେ ଲାଗେ କି ମିକ୍ସ ମାନେ ଇମ୍ପ୍ରପର ଫ୍ରାକ୍ସନ୍ରୁ ମିକ୍ସ ଫ୍ରାକ୍ସନ୍ ସେମାନେ କନଭର୍ଟ କରିପାରୁନାହିଁ, ହେଲା କି ନାଇଁ? ତ ଦେଖ, ଯଦି ମୁଇଁ ଇମ୍ପ୍ରପର ଫ୍ରାକ୍ସନ୍ ଲେଖୁଛି, ମନେକର ମୁଇଁ ଲେଖିଲି 7/3, ହେଲା କି ନାଇଁ? ତାର ମାନେ କାଣା? ଦୁଇଟା ଜିନିଷ ଉପରେ ମାନେ ବତେଇବ। ମୁଁ ଯଦି କହିଲି କି 2/3, ତାର ମାନେ କାଣା ଆଉ 7/3 ମାନେ କାଣା? 2/3 ମାନେ ହେଲା ମୁଇଁ ତିନି ଭାଗରୁ ତୁମକେ ଦୁଇ ଭାଗକେ ଡିନୋଟ୍ କରାଯାଉଛି, ସମାନ ତିନିଟା ଭାଗରୁ ଦୁଇ ଭାଗକେ ଡିନୋଟ୍ କରାଗଲା। ତ ଏଇଟା ତ ପସିବଲ୍ ହେଇପାରବା। ତୁମେ କହିବ କି ମୋତେ ଗୋଟେ ଜିନିଷ ତିନି ଭାଗ କରାହେଇଛି, ଦୁଇ ଭାଗ ଦିଅ, ମୁଇଁ ଦେଇଦେବି ଆରାମସେ, ପାରବି କି ନାଇଁ ପାରେ? ବାକି ତୁମେ ଯଦି ଏଇଟାରେ ଲାଗିକି ଜବରଦସ୍ତି ପୁରା ମାରପିଟ କଲା ତ ଗୁତୁରି ପଡ଼ବ, ଭାବିକି ଚାଲ, ହେଲା କି ମୋତେ ଦରକାର ଯାହା ହେଲେ ବି। ତ ଏସବୁ ହେବା କି ଗଡ଼ି ଗୁଡ଼ା ଗଲେ ବି ଦେଇନାହିଁ ହୁଏ। ତ ମୁଇଁ କହୁଛି କି ଯଦି ତିନି ଭାଗ ଅଛି ଆଉ ତୁମକେ ମାଗବ କି ଜବରଦସ୍ତିରେ ସାତ ଭାଗ ଦିଅ, ଏନ୍ତା ହେଇପାରବା କେବେ ବି? ନାଇଁ ହେଇପାରେ ନା। ଆରେ ମୁଇଁ ଗୋଟେ ଜିନିଷଟାକେ, କେକ୍ଟାକେ ତିନି ଭାଗ କାଟିଛି, ଆଉ ତୁମେ କହିବ କି ମୋତେ ସାତଟା ଭାଗ ଯାହା ହେଲେ ବି ଦିଅ, ତ କେନ୍ଠୁ ଦେଇପାରବି? ଏନ୍ତା ହେଇପାରବା? ବାକି ଏଇଟା କେନ୍ତା ଦେଇ ହେବା? ତ ଏଇଟା କେନ୍ତା ଦେଇ ହେବା? ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିକି ଦେଖ, ତୁମେ ଜାଣିପାରବ। ତାର ମାନେ ହେଲା କି ଏଇଟା ଗୋଟେ ବାହାରି ପଡ଼ୁଛି, ହେଲା ତ? ଫାର୍ଷ୍ଟ ଏଇଟା ଗୋଟେ ହେଲା, ଆଉ ଗୋଟେ ହେଲା, ଆଉ ଗୋଟେ ହେଲା। ମୁଇଁ ତୁମକୁ ଦେଖ 7/3 ଦେଖାଉଛି, ହେଲା କି ନାଇଁ ହେଲା? ତ ଇଏ ଆସିଲା, ଏଇଟା ଫାର୍ଷ୍ଟ ତିନି ଭାଗ, ସେକେଣ୍ଡ ବି ତିନି ଭାଗ, ହେଲା କି ନାଇଁ? ଥାର୍ଡ଼ଟା ବି ତିନି ଭାଗ। ଏଇଟା ପଢ଼ି ପଢ଼ି ଚାଲ, ଆଗକେ ମୋର୍ ସିରିଜ୍ କିନି ପାରବ, ହେଲା କି ନାଇଁ? ଏନ୍ତା ହିଁ ତ ସାଇନ୍ ଥାଏ ମୋର୍ ସିରିଜ୍ ଲୋକ, ହଁ କି ନାଇଁ? ଫ୍ରାକ୍ସନ୍ ପଢ଼ିଲେ ମୋର୍ ସିରିଜ୍ ଆସିଯିବ, ହେଲା ତ? ଦେଖ, ଯଦି ମୁଇଁ କହୁଛି କି 7/3, ଯଦି 7/3 କୁହାଗଲା, ତ ତୁମେ କହିବ କି ଏଠି ପୁରା ତିନିଟା ଭାଗ, ଏଠି ଆସିଲା ପୁରା ତିନିଟା ଭାଗ, ତ ତୁମେ କହିବ କି 3/3 ହିଁ ଆସିଲା, ହେଲା କି ନାଇଁ ହେଲା? ତାରପରେ ଏଇଠି ବି ତିନିଟା ଭାଗ, ତ ଇଏ ବି ହେଇଗଲା 3/3। ଆଉ ଏଇଠି ନା ଗୋଟେ ଭାଗ, ଗୋଟେ ଭାଗ ଦିଆହେବା, ତ ତୁମେ କହିବ କି 1/3। ଆଉ ଦେଖ ତ, ଏଇଠି 3/3 ମାନେ ତୁମେ ତିନି ଭାଗ ନେଲ, ଆଉ ଥରେ ତିନି ଭାଗ, ତିନି ତିନି ଛଅ ଭାଗ ନେଲ, ଆଉ ଗୋଟେ ଭାଗ ନେଲ, ସାତ ଭାଗ ନେଲ କି? ବାକି ଜିନିଷଟାକେ ସମାନ କେତେ ଭାଗ କରାହେଇଥିଲା? ତିନି ଭାଗ କରାହେଇଥିଲା। ବାସ୍, ସେଇଟା ହିଁ ହେଇଗଲା ମିକ୍ସ ଫ୍ରାକ୍ସନ୍, ଆଉ କିଛି ନାହିଁ। ତାର ମାନେ ହେଲା କି 3/3 ଯେ 1, ଆଉ ଗୋଟେ 3/3 ଯେ ହେଲା 1, ଆଉ ଗୋଟେ ହେଲା 1/3। ତାର ମାନେ ହେଲା 2 ହୋଲ୍ 1/3। କେତେ ହେଲା? 2.1 ବିଭକ୍ତ 3। ହେଲା କି ନାଇଁ ହେଲା କି? 2 ହୋଲ୍ 1/3 ହେଲା। ତ ଏଇଟାକେ ଆମେ କେନ୍ତା ବାହାର କର୍ମା? ଦେଖ, ମୁଇଁ କହୁଛି କି 7 ହରଣ 3 କର, ବାହାର କର। 7 ହରଣ 3 କର, 3 ଦୁଗୁଣେ 6 ଆସିଲା, ଭାଗଶେଷ କେତେ ବଳବା? 1। ହେଲା କି ନାଇଁ ହେଲା? ତ ମୁଇଁ ଏଇଟା କେନ୍ତା ଲେଖିପାରବି? 2.1 ବିଭକ୍ତ 3 ଲେଖିପାରବି, ମାନେ 2.1 ବିଭକ୍ତ 3 ଲେଖିପାରବି। କେନ୍ତା ବାହାର କରିପାରବି, ମୁଇଁ ଉଦାହରଣଟେ ଦଉଛି, ହେଲା କି ନାଇଁ ହେଲା? ଗୋଟେ ଏକ୍ଜାମ୍ପଲ୍ ଦଉଛି, ଦେଖ ଦେଖ ଦେଖ, ତୁମକୁ ଏକ୍ଜାମ୍ପଲ୍ ଏଖେନ୍ ମଜା ଆସିଯିବ। ଏକ୍ଜାମ୍ପଲ୍ଟା ଦେଖ, ହେଲା ତ? ମାନି ଚାଲ ନା, ଏଠି ଗୋଟେ କୁମ୍ପି ଅଛି, ହେଲା ତ? କୁମ୍ପି ଦେଖିଛ ନା, ପଇସା ପୁଇସି ଯେନ୍ ପଡ଼ା ହୁଏ, ହେଲା କି? ଆଗରୁ ହଉଥିଲା, ହେଲା ତ? ମାଟି ଫାଟିର କୁମ୍ପି ବନା ହଉଥିଲା, ହେଲା ତ? ଆମେ କହୁଛୁ କୁମ୍ପି ଭିତରେ ନା କେତେ ଟଙ୍କା ଅଛି? 7 ଟଙ୍କା ଅଛି। କେତେ ଟଙ୍କା ଅଛି? 7 ଟଙ୍କା ଅଛି। 7 ଟଙ୍କା ଏଇ କୁମ୍ପିରେ ଅଛି, ବୁଝିପାରୁଛ ତ? ଗରିବ ଦୁଃଖୀ ଲୋକର କୁମ୍ପି ତ 7 7 ଟଙ୍କା ଅଛି। ବାକି ତମେ ସେଟାକେ ବି ନଜର ପକେଇଲ, ମାନିକି ଚାଲ, ତମେ କହିବ କି ମୁଇଁ 3 3 ଟଙ୍କା ବାହାର କରିବି, ହେଲା କି ନାଇଁ? ଥରେ ତମର 3 ଟଙ୍କାରେ କିଛି ଗୋଟେ ଜିନିଷ ଆସିଯାଉଥିବା, ତମର 3 ଟଙ୍କାରେ କିଛି ଗୋଟେ ଜିନିଷ ଆସିଯାଉଥିବା, ବୁଝିଲା କି ନାଇଁ? ଆଉ ତମେ କହିବ କି ମୁଇଁ ଥରରେ 3 ଟଙ୍କା ବାହାର କରିବି, ଅଧିକା ନାହିଁ। ବେଶୀ ବେଶୀ ବାହାର କଲେ ତ ଡବା ସାଙ୍ଗେ ସାଙ୍ଗେ ଖାଲି ହେଇଯିବ ନା। ତ ତମେ ଥରରେ 3 ଟଙ୍କା ବାହାର କରିବ। ମୋତେ ବତାଅ, ତୁମେ କେତେ ଥର ବାହାର କରିପାରବ? ମାନେ ଥରେ ହାତ ପୁରେଇବ, 3 ଟଙ୍କା ବାହାରବା, ତାଠୁ ଅଧିକା ନାହିଁ। କେତେ ଥର ବାହାର କରିବ? ଦୁଇ ଥର ବାହାର କରିବ ନା, ତ 6 ଟଙ୍କା ପଳେଇଲା। ଏଠୁ କେତେ ପଳେଇଲା? 6 ଟଙ୍କା ପଳେଇଲା। ନେଇକି ପଳେଇଲଣି ଦୁଇ ଥର ବାହାର କରିକି।
ତ ଭିତରେ ବଳିଲା କେତେ? ଆଉ ଟଙ୍କାଟେ ବଳିଲା ନା? ତ ତୁମେ କହିବ କି ସେଇ ଟଙ୍କାଟେ, ବାକି ମୁଁ ବାହାର କରିଦେଲି କେତେ? ପ୍ରତି ତିନି ଥରରେ ଟଙ୍କାଟା ବଳିଛି, ମାନେ ପ୍ରତି 3 ଟଙ୍କାରୁ ଆଉ ଟଙ୍କାଟେ ବଳିଗଲା, ଆଉ ତୁମର ଆନ୍ସର ହେଇଗଲା 2 ହୋଲ୍ 1/3। ହେଲା କି ନାଇଁ ହେଲା? ବୁଝିପାରିଲ ତ? ତାରପରେ ଆମେ ଆମର ଜିନିଷକେ ଆସୁଁ କି କେନ୍ଟି ଥିଲା, ଆମେ ମିକ୍ସ ସାଙ୍ଗରେ ମିକ୍ସକେ ଆମେ ପ୍ଲସ୍ କରିକି ଦେଖମା। ଫାର୍ଷ୍ଟ ତ ମୁଇଁ କହୁଛି କି ହେଭିଂ ସେମ୍ ଡିନୋମିନେଟର ଥିବେ ଆଉ ଦୁଇଟା ଯାକ ପ୍ରପର ଫ୍ରାକ୍ସନରେ ଥିବେ। ମିକ୍ସ ଫ୍ରାକ୍ସନ୍ ବନା ହେଇଛି ମାନେ ସେମାନେ ପ୍ରପର ଫ୍ରାକ୍ସନ୍ ହିଁ ଥିବେ। ବୁଝିପାରିଲ କି ନାଇଁ? ଯଦି ମିକ୍ସ ସାଙ୍ଗରେ ମୁଇଁ ମିକ୍ସ ପ୍ଲସ୍ କରିବି, ତ ମୁଇଁ ଲେଖିଲି 2 ହୋଲ୍ 5/7 ପ୍ଲସ୍ 3 ହୋଲ୍ 1/7। ଯଦି ମୁଇଁ ଏନ୍ତା ଆନ୍ସର ବାହାରୁଛି, କାହିଁ ନାଇଁ? ଯଦି ଏନ୍ତା କ୍ୱେଶ୍ଚିନ୍ ଦିଆହେଇଛି, ତ ଆମେ କେତେ ଜଲ୍ଦି ତାର ଆନ୍ସର ବାହାର କରିପାରମା। ଦେଖ, ତୁମକେ ଲାଗବା କି ଏନ୍ତା ଯେବେ ବି କ୍ୱେଶ୍ଚିନ୍ ଦିଆହେଇଥିବା, ତୁମକେ ଲାଗବା କି ଇମ୍ପ୍ରପର ଫ୍ରାକ୍ସନରେ ମତେ କନଭର୍ଟ କରିକି, ବିନା ଇମ୍ପ୍ରପର ଫ୍ରାକ୍ସନ୍ କରିକି ମୁଇଁ କେବେ ବି ମିକ୍ସ ଫ୍ରାକ୍ସନର ଆନ୍ସର ବାହାର କରି ନାଇଁ ପାରେ, ହେଲା କି ନାଇଁ? ବାକି ଏନ୍ତା କିଛି ହୁଏ ନାଇଁ। ଏଠି ମୁଇଁ କାଁ କରିବି କି ଫାର୍ଷ୍ଟରେ 3 ଆଉ 2 ମିଶେଇକି 5 କରିଦେଲି, ହେଲା କି ନାଇଁ? ମୁଇଁ କଲି 3 ଆଉ 2 ମିଶିକି 5 ହେଲା ତ, ଆଉ 5 ଆଉ 1 ମିଶିକି କରିଦେଲି 6, ଆଉ ବାଇ 7, ଆଉ ଏଇଟା ତୁମର ଆନ୍ସର ବାହାରିଗଲା। ବୁଝିପାରିଲ କି ନାଇଁ ପାରିଲ କି? ଏତିକି ହେଲା କି ହେଲା ନାଇଁ? ଯଦି ଡିନୋମିନେଟର ସମାନ ଅଛି, ଯଦି ହର ସମାନ ଅଛି, ତୁମର ଫାର୍ଷ୍ଟ କାମ ହେଲା କି ଯେନ୍ ପୂର୍ଣ୍ଣ ସଂଖ୍ୟା ଅଛି ନା, ତାଙ୍କେ ଦୁଇଟାକେ ପ୍ଲସ୍ କର। ଯେନ୍ ପୂର୍ଣ୍ଣ ସଂଖ୍ୟା ଅଛି ତାଙ୍କେ ଦୁଇଟାକେ ପ୍ଲସ୍ କର। ତ 3 ଆଉ 2 ମିଶିକି 5 ଲେଖି ସାରିଲ। ତାପରେ ଲେଖ 5 ଆଉ 1 ମିଶିକି, ଯେନ୍ ଉପରେ ନ୍ୟୁମେରେଟର ଅଛି ନା, ତାଙ୍କେ ମିଶାଅ। 5 ଆଉ 1 ମିଶିକି କେତେ ହେବା? 6 ବାଇ 7। ଆନ୍ସର ସରିଲା ଥରେ, ବୁଝିଲା କି ନାଇଁ? ଆଉ ଗୋଟେ ଦୁଇଟା କରୁ, କାହିଁକି ଏଇ ସବୁର ହିଁ ତୁମର ବେଶୀ ଦରକାର ଥିବା। ତାପରେ ଡିଫରେଣ୍ଟ ଡିନୋମିନେଟର ଆଡ଼େ ବି ଆମେ ଯିମା। ଯଦି ମନେକର ଲେଖା ହେଇଛି 3 ହୋଲ୍ 2/9 ପ୍ଲସ୍ 7 ହୋଲ୍ 8/9, 8/9 ନାଇଁ, ମନେକର 6/9 ଫାର୍ଷ୍ଟରେ କରୁ, ତାପରେ ଆଗକେ ବଢ଼ମା। 7 ହୋଲ୍ 6/9 ଏନ୍ତା ଲେଖା ହେଇଛି। ତ ମତେ ବତାଅ, ଏଇଠି ଆନ୍ସର କେତେ ହେବା? ତୁମେ କହିବ କି 7 ଆଉ 3 ମିଶିକି 10 ହେଇଗଲା, ଆଉ 6 ଆଉ 2 ମିଶିକି 8 ହେଇଗଲା, ବାଇ 9, ଆନ୍ସର ସରିଲା। ବୁଝିଲା କି ନାଇଁ? ହେଲା। ତାର ଆଗକେ ଦେଖ, ଯଦି ଏଇଟା ହିଁ ମୁଇଁ କହୁଛି କି ମନେକର ଏଇଠି ଲେଖିଲି 3 ହୋଲ୍ 6/9, 7/9 କରେ, 6/9 କହିଲେ କାଟିଦେବ ତମେ, କବାଡ଼ି ତ ଛୁଟିଆ ହେଇଯିବ। 7/9, 6 ହୋଲ୍ 7/9 ପ୍ଲସ୍ ଫେର୍ ମୁଇଁ କହିଲି କି 7 ହୋଲ୍ 8/9, ହେଲା କି ନାଇଁ ହେଲା? ଦେଖ, ଦୁଇଟା ମିକ୍ସ ଫ୍ରାକ୍ସନରେ ଅଛି, କାହିଁକି ଗୋଟେ ହୋଲ୍ ନମ୍ବର ସାଙ୍ଗରେ ପ୍ରପର ଫ୍ରାକ୍ସନ୍, ହୋଲ୍ ନମ୍ବର ସାଙ୍ଗରେ ପ୍ରପର ଫ୍ରାକ୍ସନ୍, ତ ଦୁଇଟା ଠିକ୍ ଷ୍ଟ୍ରକ୍ଚରରେ ଅଛି। ଆଉ ଏଇଠି ଯଦି ଏଡିସନ୍ କରାହେଲା, ତୁମର ଫାର୍ଷ୍ଟ କାମ ଥିବା 7 3 ମିଶିକି 10 କଲ, ତାରପରେ କଲ 8 7 ମିଶିକି 15 ବାଇ 9। ମୋତେ ବତାଅ, ଏଇଟା ମିକ୍ସ ଫ୍ରାକ୍ସନ୍ର ଷ୍ଟ୍ରକ୍ଚରଟା ଠିକ୍ ଅଛି କି ନାଇଁ? ନ ଅଛି କି? କାହିଁକି ଗୋଟେ ହୋଲ୍ ନମ୍ବର ସାଙ୍ଗରେ କିଏ ମିଶବା କଥା? ପ୍ରପର ଫ୍ରାକ୍ସନ୍। ଏଠି କିଏ ମିଶିଛି? ଇମ୍ପ୍ରପର ଫ୍ରାକ୍ସନ୍। ତ ତୁମର କାମ ଆସବା କି ଏଟାକେ ଇମ୍ପ୍ରପର ଫ୍ରାକ୍ସନ୍ଟାକେ ମିକ୍ସ ଫ୍ରାକ୍ସନ୍ରେ ଫାର୍ଷ୍ଟ କନଭର୍ଟ କର। ତ ତମେ କହିବ କି 9 ଏକେ 9 ଆଉ 6 ମିଶିକି 15 ବାଇ 5 ହେଇଯିବା। ଓ ସରି, ବାଇ 5 କହୁଛି, ବାଇ 9, ବାଇ 9, ନାଇଁ, ବାଇ 9 ହେଇଗଲା। ତ ଏଇଠି ଥିଲା 10ଟା ପୁରା, ଆଉ ଏଇଠି ଥିଲା ଗୋଟେ ପୁରା, ସବୁ ମିଶିକି କେତେଟା ବା? 11ଟା ପୁରା 6 ବାଇ 9। ବୁଝିଲା କି ନାଇଁ? 6/9ଟାକେ ତମେ ଆଉ ଛୁଟିଆ କରିପାର, ସେଟା ପରେ ଦେଖମା, ହେଲା କି ନାଇଁ? ଯେତେବେଳେ ଫ୍ରାକ୍ସନ୍ ପଢ଼େମା, ସେତେବେଳେ ଡିଟେଲ୍ସ ଦେଖମା। ଏଖେନ୍ ଖାଲି ଆମର କାଲକୁଲେସନ୍ ଉପରେ ଧ୍ୟାନ, ତ ଆମେ କାଲକୁଲେସନ୍ ଖାଲି ଶିଖି ଶିଖି ଚାଲୁ। ଏତିକି ହେଇଗଲା ପୁରା। ତାପରେ ଦେଖ, ଯଦି ଡିଫରେଣ୍ଟ ଡିନୋମିନେଟର ଥିବା, ଯଦି ଅଲଗା ଅଲଗା କିଛି ଡିନୋମିନେଟର ଅଛି, ମୁଇଁ କହିଲି କି 2 ହୋଲ୍ 1/3 ପ୍ଲସ୍ 4 ହୋଲ୍ 3/4 ଯଦି କୁହାଲା, ତୁମର ଆନ୍ସର କେତେ ବାହାରବା? ବହୁତ ଜଲ୍ଦି କରିପାରମା। ଦେଖ, ତମେ କହିବ କି 4 ଆଉ 2 ମିଶିକି ହେଲା 6, 4 ଗୁଣନ 1, ଏଇଟା ଧ୍ୟାନ ଦଉ ତ ମୁଇଁ ଯେନ୍ଟା ମାର୍କ କରୁଛି, 4 ଗୁଣନ 1 ଯେ 4, 3 ଗୁଣନ 3 ଯେ 9, ବାଇ 4 ଗୁଣନ 3 ଯେ 12, ଆଉ ତୁମର ଆନ୍ସର ବାହାରିଯିବ 6 ହୋଲ୍ 13/12, 9 4 ମିଶିକି 13 ବାଇ 12। ଇଏ ବତାଅ ତ ମତେ, ଠିକ୍ ପ୍ରପର ଫ୍ରାକ୍ସନରେ ଅଛି କି ନାଇଁ ନା? ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ତ ମତେ ତାକେ ମିକ୍ସ ଫ୍ରାକ୍ସନ୍ ବନେଇବାର ଲାଗି ପଡ଼ବା। ତ 12 ଏକେ 12, 1 ବାଇ 12, ଆଉ ତା ସାଙ୍ଗରେ ଆଉ 6 ମିଶବା, ତ ହେଇଗଲା 7 ହୋଲ୍ 1/12। ଏଇଟା ଆନ୍ସର ହେଇଗଲା। ବୁଝିପାରିଲ କି ନାଇଁ ପାରିଲ କି? ବୁଝିପାରିଲ କି ନାଇଁ? ଯାହା ବି ଇମ୍ପ୍ରପର ଫ୍ରାକ୍ସନ୍ ଥିବା, ତୁମର କାମ ଥିବା କି ତାକେ ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରେଇବାର। ଯଦି ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରେଇବି, ତ ସିଏ ହେବା କେତେ? ବୁଝି ହଉଛି କି ନାଇଁ କି? ହଉଛି ତ? ନାଇଁ ହେଲେ ବି କିଛି କରି ନାଇଁ, ବୁଝିବାର୍କେ ପଡ଼ବା, ହେଲା କି ନାଇଁ? ଦେଖ, 13/12 ହେବା ତ ମିକ୍ସ ଫ୍ରାକ୍ସନ୍ କେତେ ହେବା? 1 ହୋଲ୍ 1/12 ହେଇଯିବା। ତାର ଆଗରେ 6 ଥିଲା, ମାନେ 6ଟା ପୁରା ଆଉ ଗୋଟେ ଏଠି ପୁରା, ତ ଟୋଟାଲ ହେଇକି 7 ପୁରା 1/12। ବୁଝିଲା କି ହେଲା ନାଇଁ? ହେଲା ତ? ଏଖେନ୍ ଆମେ ମେନ୍ ଜିନିଷରେ ଆସୁ କି ଆମର ଯେତେବେଳେ ଆମେ ଗୁଟେ ମିକ୍ସ ଫ୍ରାକ୍ସନରୁ, ସରି, ଗୁଟେ ହୋଲ୍ ନମ୍ବରରୁ ଯଦି ଫ୍ରାକ୍ସନକେ ମାଇନସ୍ କର୍ମା, ଇଏ ତ ପ୍ଲସ୍ ହେଇଗଲା ସବୁ, ହେଲା ତ? ଏଖେନ୍ ଆମେ ଇମ୍ପୋର୍ଟାଣ୍ଟ ଆଡ଼େ ପୁରା ଟିକେ ଟିକେ ଯାଉଁ, ହେଲା କି ନାଇଁ? ଏସବୁ ଲାଷ୍ଟ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲେ, ହେଲା ତ? ଯେନ୍ଟା ଏକ୍ଜାମ ଲାଗି ତୁମର ଆକ୍ଚୁଆଲ କାମ ଅଛି, ବାକି ଫ୍ରାକ୍ସନ ତ ସମସ୍ତେ ଏଡିସନ କରିଦେବେ, ଯେନ୍ ଆମେ ଷ୍ଟାର୍ଟିଂରେ କରିଦେଲା, ହେଲା ତ? ଏଖେନ୍ ଆମେ କହେମା କି ଗୁଟେ ନମ୍ବରରୁ, ଗୁଟେ ହୋଲ୍ ନମ୍ବରରୁ ଆମେ ମାଇନସ୍ କର୍ମା କାହାକେ? ଗୁଟେ ପ୍ରପର ଫ୍ରାକ୍ସନକେ। ୟାର କାମ ନା ବହୁତ ଅଧିକା ଅଛି, ବୁଝିପାରିଲ କି ନାଇଁ? ଏଟାକେ ମୁଇଁ ଶିଖିଯାଅ, ମୁଇଁ ଯେନ୍ତା ବତଉଛି ନା ତାକେ ଶିଖିଯାଅ, ଆନ୍ସର ଆମେ ବହୁତ ଜଲ୍ଦି ବାହାର କରିପାରମା। ଆଉ ତୁମର କାମ ଏଇଟାରେ ହିଁ ସବୁଠୁ ବେଶୀ ଜଲ୍ଦି ଅଛି କମ୍ପିଟେଟିଭ୍ ଏକ୍ଜାମ୍ସରେ। ଫ୍ରାକ୍ସନ୍ ଦେଖବ ଆଉ ତୁମକୁ ହୋଲ୍ ନମ୍ବରରୁ ମାଇନସ୍ କରି ଆସବାନି, ବହୁତ ଟାଇମ୍ ଲାଗିଯାଉଛି, ତ କିଛି ବି ହୁଏ ନାଇଁ, ହେଲା କି ନାଇଁ? ଦେଖ, ତ ଆମେ ନା ମାଇନସ୍ ଜାଣବା ଆଗରୁ ନା ଆମେ ଟିକେ ପ୍ଲସ୍କେ ଶିଖିକି ଚାଲୁ। ମାଇନସ୍ ଜାଣବାର ଆଗରୁ ଆମେ ଟିକେ ପ୍ଲସ୍କେ ଜାଣିକି ଚାଲୁ। ଦେଖ, ମୁଇଁ ଯଦି ମନେକର କହିଲି କି 5ରୁ 3 ମାଇନସ୍ ହେଲେ କେତେ ହେବା, ତ ତୁମେ ଆନ୍ସର ତ ଫଟ କରି କହିଦେବ 2 ହେବା ସାଙ୍ଗେ ସାଙ୍ଗେ। ଟାଇମ୍ ଲାଗୁଛି କି? ବିଲକୁଲ ଟାଇମ୍ ଲାଗବାର ନାଇଁ। ବାକି ମୁଇଁ କାଁ କହୁଛି ଶୁଣ, ଯେତେବେଳେ ମୁଇଁ ଏଇଠି ଲେଖିଦେବି କି 599ରୁ ଯଦି ମୁଇଁ 283 ମାଇନସ୍ କରିବି କେତେ ହେବା, ଏଟାରେ ତୁମକେ ଲାଗବା କି ବହୁତ ଡିଫିକଲ୍ଟ ହେଇଯିବା, ବାହାର କଲେ ତ ଅବସ୍ଥା ଖରାପ ହେଇଯିବା, ହେବା କି ନାଇଁ ହୁଏ? ପୁରା ଏଇଟା ଯେତ୍କି ସ୍ପିଡ଼ ବାହାର କରିଦେଲ, ଏଟା ବି ସେତ୍କି ସ୍ପିଡ଼ ବାହାର କରିଦେବ। ହଁ, ନାଇଁ ଇଏ ନା। ତ ଦେଖ, ମୁଇଁ ତୁମକେ ଗୋଟେ ଆପ୍ରୋଚ୍ ବତଉଛି। ଯେବେ ବି ମାଇନସ୍ ଥାଏ ନା, ଆମେ ମାଇନସ୍ଟାକେ ମାଇନସ୍ ଲେଖେ ଭାବୁ ହିଁ ନାଇଁ, ଆମେ ମାଇନସ୍ଟାକେ ଭାବମା କି ପ୍ଲସ୍ ଲେଖେ, ହେଲା କି ନାଇଁ? ଇଏ କେତେ କାମରେ ଆସବା ଏଖେନ୍ ତୁମେ ଏଇଠି ଜାଣି ପକେଇବ। ଯଦି ମୋତେ 5ରୁ 3 ମାଇନସ୍ କରବାର ଲାଗି ଦିଆହେଲା, ଏଟା ତ ମୁହଁରେ ବାହାର କରିଦେବ, ନହେଲେ ପାଞ୍ଚଟା ଆଙ୍ଗୁଠି ଖାଲି କି ଦୁଇଟା ଆଙ୍ଗୁଠି ବନ୍ଦ କରିଦେବ କି ତିନିଟା ଆଙ୍ଗୁଠି ବନ୍ଦ କରିଦେବ, ଯେତିକି ବଢ଼ିଲା ଛୁଆମାନେ ଚିନ୍ତା କର, ହେଲା କି ନାଇଁ? ଭାରି ବଡ଼ ଆନ୍ଧାର ବି। ତ ଏଇଠି ମୁଇଁ କହୁଛି କି ଯଦି ମୁଇଁ 3ରେ କେତେ ମିଶେଇଲେ 5 ହେବା, ଏଟା ଯଦି ବାହାର କରି ପାରିଲି ନା, ତ ଭୁଲ ହେବାର ଚାନ୍ସେସ୍ ନାଇଁ ଥାଏ ବିଲକୁଲ ବି। ବୁଝିପାରୁଛ ମୁଇଁ କାଁ କହୁଛି? କାହିଁକି ନେଲେ ନା ମାଇନସ୍ କଲା ପରେ ବହୁତ ପିଲା ଭୁଲ ହିଁ କରିଦିଅନ୍, ହେଲା କି ନାଇଁ ହେଲା? ଦେଖ, ତ ଆମର ସବୁବେଳେ ଆମେ କେନ୍ ଆଡ଼େ କର୍ମା, ଯଦି ମାଇନସ୍ ଦିଆହେଇଛି ଆମର କାମ ଥିବା ପ୍ଲସ୍ ଆଡ଼ୁ କରବାର, ହେଲା କି ନାଇଁ ହେଲା? ତ ମୁଇଁ ଦେଖ, ଯଦି ଏଠି ମୁଇଁ ମାଇନସ୍ କରଉଛେ, ଯଦି ଏଠି ମୁଇଁ ମାଇନସ୍ କରେଇବି, ମନେକର ମୁଇଁ କହିଲି କି କେତେରୁ ମାଇନସ୍ କର୍ମା, 7ରୁ ମାଇନସ୍ କରୁ, 7 ମାଇନସ୍ 3/11 ଯଦି ମୁଇଁ କହିଲି, 7 ମାଇନସ୍ 3/11, ତ ତୁମକେ ଏନ୍ତା ଶିଖା ହେଇଥିବା, 11 ସତା 77, 77ରୁ 3 ମାଇନସ୍ କରିଦେବ, 74/11, ତାପରେ 11 ସତା 77, 4 ବାଇ ଏନ୍ତା ତୁମେ କରିକି ଚାଲବ। ଏନ୍ତା ହୁଏ କି ନାଇଁ ହୁଏ କି? ଏନ୍ତା ହିଁ ହୁଏ ନା। ତୁମେ 11 ଛକ 66 ଏନ୍ତା କିଛି ନେଇକି ତୁମେ ତୁମର ମିକ୍ସ ଫ୍ରାକ୍ସନ୍ ବାହାର କରିବ, ହୁଏ ନା ଏନ୍ତା? ତ ଦେଖ, ମାନେ ତୁମେ ଆକ୍ଚୁଆଲ ଏନ୍ତା ବାହାର କରିତ। ଦେଖ, 11 ଗୁଣନ 7 77 ମାଇନସ୍ 3 ବାଇ 11, ତ ହେଲା 74/11। ଆଉ ତୁମେ ଆନ୍ସରରେ କହିବ କି 11 ଛକ 66, ହେଲା କି ନାଇଁ ହେଲା? 6 ହେଲା ଆଉ ବଢ଼ବା କେତେ? 8 ବାଇ 11। ଆଉ ତୁମେ ଆନ୍ସର ବାହାର କରିକି ବହୁତ ଖୁସି ହେଇଯାଇଥିତ କି ଚାଲ ଚଲଲା ତ, ହେଲା କି ନାଇଁ? ବାକି ଯଦି ତୁମେ ଅଲଗା ଆପ୍ରୋଚଟା ଜାଣିଛ ତ ସାଙ୍ଗେ ସାଙ୍ଗେ ଲେଖବ, ବିଲକୁଲ କିଛି ଟାଇମ୍ ଲାଗେ ନାହିଁ। ତୁମେ କାଁ କହୁଛି ବୁଝ, ଏଠି ନା ଗୋଟେ ଜିନିଷ ଥିଲା ପୁରା 7ଟା, ହେଲା କି ନାଇଁ? ବାକି 7 ପୁରା ମାନେ କାଣା? 11 ବାଇ 11, 11 ବାଇ 11, 11 ବାଇ 11 ହେଇକିନା 7ଟା ଥିଲା, ବୁଝିପାରିଲ କି ନାଇଁ? ଏନ୍ତା ହିଁ ଜାଣ, ଏଠି ସମାନ କେତେ ଭାଗ କରାହେଇଛି କି ଗୋଟେ ଜିନିଷଟାକେ 11 ଭାଗ। ମୁଁ ତୁମକେ କହୁଛି ନା, ଡିନୋମିନେଟରରେ ଯାହା ଥାଏ ନା, ସେ ସବୁବେଳେ ଟୋଟାଲକେ ଡିନୋଟ୍ କରେ। ଡିନୋମିନେଟରରେ ଯିଏ ଥିବା, ହରରେ ଯିଏ ଅଛି, ସେ ସବୁବେଳେ ଟୋଟାଲଟାକେ ଡିନୋଟ୍ କରିଥାଏ, ବୁଝିଲା କି ନାଇଁ? ତ ଯଦି ଏଠି 11 ଭାଗରେ ଲେଖା ହେଇଛି, ତାର ମାନେ ଏଇ ଯେନ୍ 7 ଲେଖିଛ ନା ପୁରା, ସେ ଏନ୍ତା ହେଇକିରି ଅଛି, 11 ବାଇ 11 ଇଏ ଥରେ, 11 ବାଇ 11 ଇଏ ଆଉ ଥରେ, ବୁଝିପାରିଲ କି ନାଇଁ? ଆଉ ଥରେ 11 ବାଇ 11, ଏନ୍ତା ତିନି ଥର ଗଲା। ବାକି ଇଏ 7 ଟାଇମ୍ସ ଅଛି, 7 ଟାଇମ୍ସ ଅଛି, ମାନେ 7 ଥର ହେଇଛି। ସେଥିଲାଗି ସିଏ ସବୁ ଥରରେ 1 1 1 1 ହେଇକି 7 ଥରେ 7 ହେଇଯାଇଛି, ହେଲା କି ନାଇଁ? ଆଉ ସେଠୁ ତୁମର ମାଇନସ୍ ହେଇଛି 3 ବାଇ 11, ହେଲା କି ନାଇଁ? ତ ମୁଇଁ ଯଦି ମାଇନସ୍ କରିଥିତି, ମୁଇଁ କାଣା କହୁଛି ବୁଝ, ମୁଇଁ ଲାଷ୍ଟ ଯେନ୍ ଲାଷ୍ଟ ଥିବା ତାର ଆଗରୁ ତ 6ଟା ଥିବା, ମୁଇଁ ପୁରା ଲେଖିକି ଦେଖାଉଛି ତୁମକେ। 11 ବାଇ 11, ଇଏ 4ଟା ହେଲା, ଇଏ ହେଲା 5ଟା, ଆଉ ତାରପରେ ହେଲା 6ଟା, ଆଉ ତାପରେ ଲାଷ୍ଟ ହେଲା 11 ବାଇ 11, ଇଏ 7ଟା। ତ ମୁଇଁ ଯଦି ଏଇ ଦୁଇଟାକେ ଫାଷ୍ଟ ମାଇନସ୍ କରେଇଥିତି, ହେଲା କି ନାଇଁ ହେଲା? ଯଦି ମୁଇଁ 11 ବାଇ 11 ମାଇନସ୍ 3 ବାଇ 11 କରିଥିତି, ତ ଏଇଠି ଆନ୍ସର୍ କେତେ ବାହାରିତା କି 8 ବାଇ 11 ବାହାରିଥିତା, 8 ବାଇ 11 ବାହାରିଥିତା, ତାର ଆଗରେ ପ୍ଲସ୍। ଆଉ ଏଇଠି କେତେ ଅଛି? 1, 2, 3, 4, 5 ଆଉ 6। ତ ତୁମେ କହିବ କି 6, ତ ଆନ୍ସର୍ କେତେ ହେଇଯିବା? 6 ହୋଲ୍ 8 ବାଇ 11। ବୁଝିପାରୁଛ ମୁଇଁ କାଁ କହୁଛି? ହଁ, ତ ଏଟାକେ ମୁଇଁ ନା ତୁମକେ ସ୍ପିଡ୍ ଆପ୍ରୋଚରେ ବତାଉଛି। ଏଇଟା ଫାଷ୍ଟ ବୁଝିଗଲା ତ ପୁରା? ତ ଆମେ ଦେଖୁଁ ଏଟାକେ ସ୍ପିଡରେ ଆମେ କେନ୍ତା ବାହାର କର୍ମା ଆନ୍ସର। ଯଦି ଏଠି ଲେଖା ହେଇଛି କି 7 ମାଇନସ୍ 3 ବାଇ 11, ତ ମୁଇଁ କହୁଛି କି ଆମେ ମାଇନସ୍ ଆଡ଼ୁ ଚାଲୁ ନାଇଁ, ଆମେ ଚାଲମା ପ୍ଲସ୍ ଆଡ଼ୁ, ହେଲା କି ନାଇଁ? ଆମେ ଚାଲମା କେନ୍ ଆଡ଼ୁ? ପ୍ଲସ୍ ଆଡ଼ୁ। ତ ଯଦି ମୁଇଁ ଏଠି 11 ଲେଖୁଛି ଆଉ ମୁଇଁ ଏଠି ପ୍ଲସ୍ ଆଡ଼ୁ କରବାର୍ ଲାଗି ଚାହିଁଲି, ତ ତୁମେ କହିବ କି ନା ତିନ୍ ଭାଗରେ ଆଉ କେତେ ଭାଗ ମିଶେଇଲେ ମୋତେ 11 ଭାଗ ହେଇଯାଇତା? ମୋତେ ଦିଆହେଉଛି କି 11 ଭାଗରୁ 3 ଭାଗ ମାଇନସ୍ କରାହେଉଛି, ତ ମୁଇଁ ଆଉ କେତେ ଭାଗ ଏନ୍ତା ଏଡ୍ କରିଥିତି? ତ ତୁମର ଦେଖ, ମୁଇଁ 11 ଭାଗରୁ 3 ଭାଗ ମାଇନସ୍ କରୁଥିଲି, ବାକି ମୁଇଁ କହୁଛି କି 11 ଭାଗରୁ ଯଦି ମୁଇଁ 3 ଭାଗ ସେ ଯଦି ମାଇନସ୍ କରୁଛି, ବଳିଥିବା କେତେ କି? 8 ଭାଗ ବଳିଥିବା ନା? ତ ତୁମେ ଏନ୍ତା ଭାବ କି ଆଉ 3 ଭାଗରେ ଯଦି ମୁଇଁ 8 ଭାଗ ମିଶେଇ ଦେଇଥିତି, ତ ଇଏ ପୁରାଟା ନମ୍ବରଟା ନା 1 ହେଇଯାଇଥିତା। ଏ ପୁରା ନମ୍ବରଟା କେତେ ହେଇଯାଇତା? 1 ହେଇଯାଇତା। ହେଇତା କି ନାଇଁ ହେଇତା? ଯଦି 11 ଭାଗରୁ 3 ଭାଗ ଦିଆ ହଉଛି, ମାଇନସ୍ କରାହଉଛି, ଆଉ ସେଠି କେତେ ଭାଗ ଦରକାର 1 ହେବାର ଲାଗି? ମୁଇଁ କହିଲି ନା, ଡିନୋମିନେଟର ଆଉ ନ୍ୟୁମରେଟର ଯଦି ସେମ୍ ହେବା ତ 1 ବନେଇବା, ହେଲା କି ନାଇଁ? ଡିନୋମିନେଟର ଆଉ ନ୍ୟୁମରେଟର ଯଦି ଯେତେବେଳେ ଡିନୋମିନେଟର ଇକ୍ୱାଲ୍ ଟୁ ନ୍ୟୁମରେଟର ହେଇଗଲା, ସେଇ କେସ୍ରେ ତୁମର ଆନ୍ସର ହେଇଯିବା 1। ସେଇ କେସ୍ରେ ତୁମର ଆନ୍ସର କେତେ ହେଇଯିବା? 1 ହେଇଯିବା, ହେଲା କି ନାଇଁ? ହର ସାଙ୍ଗରେ ଯଦି ଲବ ସମାନ ହେଲା, 1 ଆନ୍ସର ହେବା। ତ ମୁଇଁ କହୁଛି କି ମୋତେ 1 ବନେଇବାର ଲାଗି ଏଠି କେତେ କରବାର ଲାଗି ପଡ଼ବା? ଆଉ ଏଡ୍ କେତେ କରବାର ଲାଗି ପଡ଼ବା? ଆଉ 8 ଏଡ୍ କରବାର ଲାଗି ପଡ଼ବା, 8 ଭାଗ। ତ ମୁଇଁ 8 ବାଇ 11 ଯେତେବେଳେ ପ୍ଲସ୍ କଲି, ଏଇ ସଂଖ୍ୟାଟା ଆଉ 3 ବାଇ 11 ହେଇକି ରହିଲାନି, ସେ ସଂଖ୍ୟାଟା ହେଇଗଲା 1। ଆଉ 7ରୁ ଖାଲି 1 ମାଇନସ୍ କର ଆଉ ତୁମେ ଆନ୍ସର ଲେଖିଦିଅ 6, ଆଉ ଏଇଟା ତୁମର ଆନ୍ସର ବାହାରିଗଲା। ବୁଝିଲା କି ହେଲା ନାଇଁ? ହେଲା। ଆଉ ଗୋଟେ ଦୁଇଟା କରୁଁ, କାହିଁକି ୟାକେ ହିଁ ତୁମର ବହୁତ ବହୁତ କାମ ଅଛି, କାହିଁକି ନାଇଁ? ଯେତିକି ଜିନିଷ ବେଶୀ ଦରକାର ନାହିଁ, ତାକେ ଆମେ ନେଇକି ଚାଲୁନାହିଁ। ବାକି ତ କ୍ଲାସ୍ରେ ଆମେ ଯେତେବେଳେ କରେମା, ସବୁ ଡିଟେଲ୍ସ ଦେଖି ଦେଖି ଚାଲମା, ହେଲା ତ? ଏଇଟା କାଲକୁଲେସନ୍ ସିରିଜ୍ ଚାଲିଛି, ତ ମୁଇଁ ଚାହେଁ କି ଯେତିକି ବି ଇମ୍ପୋର୍ଟାନ୍ସ ଅଛି, ସେତିକି ଜିନିଷ ଜାଣ ତୁମେ। ଯଦି ମନେକର ଏଠି ମୋତେ ଦିଆହେଲା କି 2 ମାଇନସ୍ 11 ବାଇ 13, ତ ମୋତେ ବତାଅ ଆନ୍ସର କେତେ ହେବା? ତୁମେ କହିବ କି 11ରେ ମୁଇଁ କେତେ ମିଶେଇଲେ 13 ହେବା? 2 ମିଶେଇଲେ। ତ ତୁମେ କହିବ କି 2 ବାଇ 13 ହେଇଗଲା। 2 ବାଇ 13 ହେଲା ପରେ ଏଇ ନମ୍ବରଟା ଆଉ 11 ବାଇ 13 ହେଇକି ରହିନାହିଁ, ଇଏ ହେଇଗଲା 1, କାହିଁକି ସେଠି ମୁଇଁ ଆଉ 2 ବାଇ 13 ମିଶେଇ ଦେଇଛି, ହେଲା କି ନାଇଁ? ତ 2ରୁ 1 ଗଲେ କେତେ ହେବା? 1। ଆଉ ତୁମର ଆନ୍ସର ବାହାରିଲା 1 ହୋଲ୍ 2 ବାଇ 13। ଆନ୍ସର କେତେ ବାହାରିଲା? 1 ହୋଲ୍ 2 ବାଇ 13। ଯଦି ମୁଇଁ କହୁଛି କି 17 ମାଇନସ୍ 119 ବାଇ 229, ହେଲା କି ନାଇଁ? 119 ବାଇ 129। ଦେଖ, 119 ବାଇ 129 ଯଦି ମୁଇଁ ମନେକର କହିଲି କି ଆନ୍ସର ବାହାର କରିକି ବତାଅ କେତେ ହେବା, ତ ତୁମେ କହିବ କି 129ଟା ଭାଗରୁ 119ଟା ଭାଗ ମାଇନସ୍ କରାହେଉଛି, ଏଠି ମୁଇଁ ଆଉ କେତେ ଭାଗ ମିଶେଇ ବେଲେ 129 ହେବା? 10ଟା ଭାଗ। କେତେ ଭାଗରେ? 129 ଭାଗରେ। ତ ଏଇ ଜାଗାଟା କେତେ ହେଇଯିବା କି? ଇଏ ହେଇଯିବା 1। ତ 17ରୁ 1 ମାଇନସ୍ ହେବା, ତ ଆନ୍ସର ହେଇଯିବା 16 ହୋଲ୍ 10 ବାଇ 129। ବାସ୍, ଆନ୍ସର ସରିଲା। ବୁଝି ହେଲା କି ନାଇଁ ହେଲା? ହେଇଗଲା। ଚାଲ, ଏଖେନ୍ ଦେଖମା କି ଗୋଟେ ହୋଲ୍ ନମ୍ବରରୁ ଯଦି ମିକ୍ସ ଫ୍ରାକ୍ସନ୍ ମାଇନସ୍ ହେବା ହେଲେ ଆନ୍ସର କେତେ ହେବା। ଗୋଟେ ହୋଲ୍ ନମ୍ବରରୁ ଯଦି ଗୋଟେ ମିକ୍ସ ଫ୍ରାକ୍ସନ୍ସ ଏଡ୍ କରେମା, ତେବେ ଆନ୍ସର କେତେ ହେବା? ଗୋଟେ ଯଦି ହୋଲ୍ ନମ୍ବର ଅଛି ଆଉ ସେଠୁ ମାଇନସ୍ ହେବା ଗୋଟେ ମିକ୍ସ ଫ୍ରାକ୍ସନ୍, ଏଇଟା ନା ବହୁତ ଦରକାରୀ ଜିନିଷ, ବୁଝିପାରୁଛ କି ନାଇଁ କି? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ତୁମର ଲାଗି ଟୋଟାଲ କମ୍ପିଟେଟିଭ୍ ଏକ୍ଜାମ୍ସରେ। ଗୋଟେ ହୋଲ୍ ନମ୍ବରରୁ ଯଦି ମିକ୍ସ ଫ୍ରାକ୍ସନ୍ ବାହାର କରି ପାରବାର ନାଇଁ, ତୁମେ ଲେଟ୍ ଲାଗୁଛି, ତ ସ୍ଲୋ ତ ହେବ ହିଁ ହେବ, ଲାଗେ। ଏଟାକେ ସ୍ପିଡ୍ କେନ୍ତା ଦେଖମା। ଦେଖ, ଯଦି ମୁଇଁ କହୁଛି ଗୋଟେ ହୋଲ୍ ନମ୍ବର ଅଛି ଆଉ ସେଠି ମିକ୍ସ ଫ୍ରାକ୍ସନ୍ ମାଇନସ୍ କରବାର ଅଛି, ମୁଇଁ ଏକ୍ଜାମ୍ପଲ୍ ନେଲି 7 ମାଇନସ୍ 2 ହୋଲ୍ 1 ବାଇ 3, 7 ମାଇନସ୍ 2 ହୋଲ୍ 1 ବାଇ 3। ଆଉ ମୁଇଁ ଏଠି ଆନ୍ସର ଜଲ୍ଦି କେନ୍ତା ବାହାର କରିପାରିବି? ମୁଇଁ ମାଇନସ୍ ଆଡ଼ୁ ନାଇଁ କରେ, ମୁଇଁ ତ ସବୁ ଏଡିସନ୍ ଆଡ଼ୁ କରିବି। ବିଲକୁଲ ମାଇନସ୍ ଆଡ଼ୁ କରେ ନାହିଁ, ମୁଇଁ କରିବି ଏଡିସନ୍ ଆଡ଼ୁ, ପ୍ଲସ୍ ଆଡ଼ୁ। ବୁଝିଲା କି ନାଇଁ ହେଲା? ପ୍ଲସ୍ ଆଡ଼ୁ କେନ୍ତା କରାଯିବା ଦେଖ। ଯଦି ମୁଇଁ ପୁରା ଭାଙ୍ଗିକି ଲେଖବାର୍ ଲାଗି ଚାହିଁବି, ଫାଷ୍ଟ ମୁଇଁ ଆର ପ୍ରୋସେସଟା ଦେଖେଇନି କି ମେଥଡ଼ କେନ୍ତା ଥାଏ, ହେଲା କି ନାଇଁ? ଯଦି ଏଟାକେ ମୁଇଁ ଲେଖବାର୍ ଲାଗି ଚାହିଁଲେ ମୁଇଁ ଲେଖିପାରିବି 7 ମାଇନସ୍ 2 ପ୍ଲସ୍ 1 ବାଇ 3 ବ୍ରାକେଟ୍ରେ, କାହିଁକି ୟାର ମାନେ ହିଁ ତ ଏଇଟା, ୟାର ମାନେ ଏଇଟା କି ନୁହେଁ ବତା? ବୁଝିପାରୁଛ ମୁଇଁ କାଁ କହୁଛି? ଏଇଟା ପ୍ଲସ୍ଟା ତ, ପ୍ଲସ୍ଟା ହଟେଇ ଦଉଁ ଟିକେ। 2 ପ୍ଲସ୍ 1 ବାଇ 3 ହେଲା। ଏখানে ଦେଖାଗଲା 2 ପ୍ଲସ୍ 1 ବାଇ 3 ହେଇଗଲା। ତୁମେ ଏଇଟାକେ କେତେ ଲେଖିପାରିବି? ତୁମେ କହିପାର ନା 7 ମାଇନସ୍ 2 ମାଇନସ୍ 1 ବାଇ 3, ଯେତେବେଳେ ବ୍ରାକେଟ୍ ଖୋଲିବି ହେଇଯିବା। ତ ଫାଷ୍ଟ 7ରୁ 2 ଗଲେ କେତେ ହେଲା? 5। ତ 5 ମାଇନସ୍ 1 ବାଇ 3, 5 ମାଇନସ୍ 1 ବାଇ 3। ଦେଖ ତ, ଆଗ ଜାଗାରେ ଆସିଗଲା କି ଗୋଟେ ହୋଲ୍ ନମ୍ବର ଯେତେବେଳେ ଫ୍ରାକ୍ସନ୍ ଏଡ୍ ହେବା ହେଲେ କେତେ ହେବା?
ସରି, ଫ୍ରାକ୍ସନ୍ ମାଇନସ୍ ବାଲେ କେତେ ହେବା ଲେଖିଥିଲା ନା ତାର ଆଗରୁ। ତ ତୁମେ କହିବ କି ଆଉ 2/3 ଯଦି ମିଶେଇ ଦେବି ଏଇ ନମ୍ବରରେ, ତ ଏଇ ନମ୍ବରଟା ତ 1 ହେଇଯିବା, ଆଉ 5ରୁ 1 ଗଲେ 4, ତ ତୁମର ଆନ୍ସର୍ ଆସିବା 4 ହୋଲ୍ 2/3 ହେବା କି ନାଇଁ ହୁଏ? ତ ଏଇଟା କେନା ଆମେ ସ୍ପିଡ୍ ଜାଣମା କି ଏତେ ଧୀରେ ତ କଲେ ହୁଏନି। ବାକି ଏଇସବୁ ବେସ୍ ନା ତୁମକେ ଜାଣିଥିବା କଥା, କାହିଁକି ଯଦି ତୁମେ ବେସ୍ ଷ୍ଟ୍ରଙ୍ଗ ଅଛି ନା, ଏକ୍ଜାମିନର କୋଶ୍ଚିନ୍କେ ଯେତ୍କି ବି ବୁଲେଇଲେ ତୁମେ ଆନ୍ସର୍ ବାହାର କରିପାରବ, ହେଲା କି ନାଇଁ? ଚલો ଦେଖ, ଏଠି ମୁଇଁ କାଁ କରିବି କି ମୋର ଫାର୍ଷ୍ଟ କାମ ଥିବା କି ମୁଇଁ ଏଠି ଫାର୍ଷ୍ଟ ତ ପ୍ଲସ୍ କରେଇବି। ଏଠି ଫାର୍ଷ୍ଟ କାମ ଥିବା କି ମୁଇଁ ପ୍ଲସ୍ କରେଇବି। ପ୍ଲସ୍ କେନ୍ତା କରେଇବି? ଏଠି ମୁଇଁ ଆଉ ଯଦି 2/3 ଏଡ଼୍ କରିଦେଲି, ଏଠି ମୁଇଁ ଆଉ ଯଦି 2/3 ଏଡ଼୍ କରିଦେଲି, ତ ପୁରା ନମ୍ବରଟା ନା 3 ହେଇଯିବା। କେତେ ହେଇଯିବା? 3। କାହିଁକି ଏଠି 2 ପୁରା ଥିଲା, ସେଠି ଆଗରୁ ହଉ କିଛି ନାଇଁ ଥିଲା ବୋଲିକି 1 ହଉଥିଲା, ବାକି ଏଠି ତ ଆଗରୁ 2 ଅଛି, ତ ଏଇଟା ପ୍ଲସ୍ 1, ତ ହେଇଗଲା କେତେ? 3। ଆଉ 4, 7ରୁ 4 ଯଦି 3 ମାଇନସ୍ କରବ ତ ଆନ୍ସର୍ 4। ଆଉ ଦେଖ, ଆନ୍ସର୍ ବାହାରିଗଲା 4 ହୋଲ୍ 2/3। ବୁଝି ହେଇପାରିଲା କି ନାଇଁ ପାରିଲା? ହେଇଗଲା ତ? ଚલો, ଆଉ ଗୋଟେ କେତେ କୋଶ୍ଚିନ୍ କରୁ, ତାପରେ ଲାଷ୍ଟ ଆଡ଼େ ବଢ଼ମା। ଆଉ ଏଇଟା ହିଁ ସବୁଠୁ ବେଶୀ ଦରକାରୀ ଅଛି ତୁମର ଲାଗି, ବୁଝିଲା କି ନାଇଁ? ଯେନ୍ ଜିନିଷ ଆକ୍ଚୁଆଲ୍ ଏକ୍ଜାମ୍ ଲାଗି ଦରକାର ଅଛି, ତୁମେ ତାକେ ପଢ଼ି ପଢ଼ି ଚାଲ ବେଶୀ ଟାଇମ୍ସ, ହେଲା ତ? ଯଦି ମୁଇଁ କହୁଛି କି ଏଠି ଆସବା 11 ମାଇନସ୍ 4 ହୋଲ୍ 9/13, ଆଉ ଆନ୍ସର୍ କେତେ ହେବା ତୁମକେ ପଚରାବା, ଜଲ୍ଦି ଜଲ୍ଦି ବାହାର କରିକି ବତା। ତ ତୁମକୁ କହିବ କି 9ରେ ଆଉ କେତେ ମିଶବାଲେ 13 ହେବା? 9ରେ 4 ମିଶିଲେ 13 ହେବା, ବାଇ 13। ତ ଏଇ ସଂଖ୍ୟାଟା ଏଖେନ୍ ଯେତେବେଳେ ମିଶେଇ ଦେଲି 4/13, ଇଏ 5 ହେଇଯାଇଛି। ତ 11ରୁ 5 ଗଲେ ଆନ୍ସର୍ କେତେ? 6। ତ ତୁମେ କହିବ କି 6 ହୋଲ୍ 4/13 ତୁମର ଆନ୍ସର୍ ହେବା। ବୁଝି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚલો, ଏଖେନ୍ ଆଉ ଦେଖମା। ଯଦି କେବେ ଲେଖା ହେଇଥିବା କି ଗୋଟେ ମିକ୍ସ ଫ୍ରାକ୍ସନ୍ରୁ, ସରି, ଗୋଟେ ହୋଲ୍ ନମ୍ବରରୁ କହିବା କି ଇମ୍ପ୍ରପର ଫ୍ରାକ୍ସନ୍ ଯଦି ମାଇନସ୍ ହେଉଥିବା, ଯଦି ଗୋଟେ ହୋଲ୍ ନମ୍ବରରୁ ଇମ୍ପ୍ରପର ଫ୍ରାକ୍ସନ୍ ଯଦି ମାଇନସ୍ ହେବା, ହେଲା କି ନାଇଁ? ଗୋଟେ ହୋଲ୍ ନମ୍ବରରୁ ଗୋଟେ ଯଦି ଇମ୍ପ୍ରପର ଫ୍ରାକ୍ସନ୍ ମାଇନସ୍ ହେବା, ଯେନ୍ଟାକି ମୁଇଁ କହିପାରିବି 7 ମାଇନସ୍ 3/2, ହେଲା କି ନାଇଁ? ଇଏ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ କି ନୁହେଁ? ତ ତୁମର ଫାର୍ଷ୍ଟ କାମ ଥିବା କି ଏଇଟାକେ ମିକ୍ସ ବନେଇବାର। ଏଇଟାକେ କାଣା ବନେଇବାର? ମିକ୍ସ ବନେଇବା। ତ ଏଇଟା ଯେତେବେଳେ ମିକ୍ସ ବନବା, 2 ଏକେ 2 ଆସିଯିବା ଫାର୍ଷ୍ଟରେ। ଫାର୍ଷ୍ଟରେ ଆସବା କେତେ? 2 ଏକେ 2। ଏଟା ମୁଇଁ କେତେ ଲେଖିପାରିବି? 2 ଏକେ 2, 1/2। ଆଉ ସେ କେତେରୁ ମାଇନସ୍ ହେବା? 7ରୁ ମାଇନସ୍ ହେବା। ବାସ୍, ସେମ୍ ପ୍ରୋସେସ୍ ବାହାର କର, ଯେନ୍ଟାକି ଗୋଟେ ମିକ୍ସ ଫ୍ରାକ୍ସନ୍ ସାଙ୍ଗେ କରାହେଇଥିଲା। ତ ମୁଇଁ ଏଠି ଆଉ ଯଦି 1/2 ମିଶେଇ ଦେବି, ତ ଇଏ କେତେ ହେଇଯିବା? 2। ଯଦି ମୁଇଁ 1/2 ଏଠି ମିଶେଇ ଦେଲି, ତ ତୁମେ କହିବ କି ଇଏ କେତେ ହେଇଯିବା? 2। ତ 5ରୁ 2 ଗଲେ, ଓ ସରି, 7ରୁ 2 ଗଲେ 5। 7ରୁ 2 ଗଲେ କେତେ ହେଇଯିବା? 5। ଆଉ ତୁମର ଆନ୍ସର୍ ଆସବା 5 ହୋଲ୍ 1/2। କେତେ ଆସବା? 5 ହୋଲ୍ 1/2। ବୁଝି ହେଲା କି ନାଇଁ ହେଲା? ଏତ୍କି ସବୁ ହେଲା ତ? ତ ଦେଖ, ଆଜିର ଖାଲି କାଲକୁଲେସନ୍ ଉପରେ ଆମେ ଗଲା, ଆଉ ଗୁଟେ ହିଁ ଭିଡ଼ିଓ ଆସବା ଯେନ୍ଟା କି କାଲକୁଲେସନ୍ ଉପରେ ଯିବା, ବୁଝିପାରିଲ କି ନାଇଁ? ଆଉ ଗୁଟେ ହିଁ ଭିଡ଼ିଓ ଥିବା ଯିଏକି କାଲକୁଲେସନ୍ ଉପରେ ଯିବା, ଯେନ୍ଟାରେ କି ଆମେ square root, cube root, square ଆଉ କ୍ୟୁବ୍ ବାହାର କରିବା ଶିଖମା। ଆଉ ତାରପରେ ଆମେ ଡାଇରେକ୍ଟ ଜମ୍ପ କର୍ମା ଆମର ନମ୍ବର ସିଷ୍ଟମ୍ ଉପରେ, ଗୁଟେ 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 କରିକି ଆମେ ପୁରା କମ୍ପ୍ଲିଟ୍ କର୍ମା, ବୁଝିପାରିଲ ତ? ଭିଡ଼ିଓ ତୁମକେ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ, କାହିଁକି ସବୁ ଫ୍ରେଣ୍ଡ ସର୍କଲ୍ରେ ତୁମେ ଟିକେ ମାନେ କାଣା କରନ୍ ତାକେ ବାଣ୍ଟି ଚାଲ, ହେଲା ତ? ତ ତୁମେ ସେ ପିଲା ବି ଉପକୃତ ହେବେ ଯେନ୍ମାନେ କି ଏଇସବୁ ଜିନିଷ ଯଦି ଆସବାର୍ ନାଇଁ, ହେଲା କି ନାଇଁ? ଆଗକେ ଆଗକେ ଆମର କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ହେଇ ହେଇ ଚାଲବା। ଆଉ ଦେଖ, ଏବେ ଆମର ଦୁଇଟା ବ୍ୟାଚ୍ ମାନେ ଅନଲାଇନ୍ରେ ପୁରା ଦୁଇଟା ଜିନିଷ ପୁରା ଫ୍ରି ଅଫ୍ କଷ୍ଟରେ ଚାଲବା। ଗୋଟେ ହେଲା ତୁମର ଓଡ଼ିଶା CGL ଯେନ୍ଟା ଲାଗିଛି, ତାର ଲାଗି ଆମେ ପୁରା କମ୍ପ୍ଲିଟ୍ ସିଲାବସ୍ ପୁରା କରେଇମୁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ, ହେଲା କି ନାଇଁ? ଆଉ ଗୋଟେ ଜିନିଷ ହେଲା ତୁମର SSC GD, ହେଲା ତ? ଓଡ଼ିଶାରୁ ଯିଏ ବି ପିଲା SSC GD ଚାହୁଁଛ ତ ଆମ ସାଙ୍ଗରେ ଯୁଡ଼ି ପାର ଅନଲାଇନ୍ରେ, ହେଲା କି ନାଇଁ? ଅନଲାଇନ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁରା କମ୍ପ୍ଲିଟ୍ ସିଲାବସ୍ ପୁରା କରାହେବା, ହେଲା କି ନାଇଁ? ଠିକ୍ ଏତ୍କି ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଆଗ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ,